ଆଉ ସାରା ବିଶ୍ୱକୁ, ପୁରା ସଂସାର ଯାହାଙ୍କ ପାଇଁ ଗୋଟିଏ ପରିବାର ଥିଲା, ଯେ ଗୋଟିଏ ଉକ୍ତି ସବୁବେଳେ ଯାହାଙ୍କ ଉକ୍ତି ଦର୍ଶାଉଥିଲା ଯେ ଆମେ ଗୋଟିଏ ଫୁଲର ପେନ୍ଥା, ଆମେ ଗୋଟିଏ ମାଳାରେ ଗୁନ୍ଥା, ଯିଏ ସବୁବେଳେ ବସୁଧୈବ କୁଟୁମ୍ବକମର ମନ୍ତ୍ର ସାରା ବିଶ୍ୱରେ ପ୍ରତିପାଦନ କରୁଥିଲେ, ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେଉଥିଲେ, ଯିଏ ଯୁବ ପ୍ରେରଣାର ଉତ୍ସ ଥିଲେ, ବିଶ୍ୱର ସର୍ବଶ୍ରେଷ୍ଠ ଆଧ୍ୟାତ୍ମିକ ଗୁରୁ ଭାବରେ ଯିଏ ପ୍ରତିଷ୍ଠା ଅର୍ଜନ କରିଥିଲେ, ସେ ସେଇ ମହିଷୀ ସ୍ୱାମୀ ବିବେକାନନ୍ଦଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଥିବା ଓଡ଼ିଶାର ଏକମାତ୍ର ତଥା ଅନନ୍ୟ ଓ ଅଗ୍ରଣୀ ଅନୁଷ୍ଠାନ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ପକ୍ଷରୁ ଆୟୋଜିତ ହେଉଥିବା ଏହି ଇ ପାଠଚକ୍ରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣନ୍ତି, ପ୍ରତ୍ୟେକ ସନ୍ଧ୍ୟାରେ ଆପଣମାନଙ୍କ ସହିତ ଆମେମାନେ ସମସ୍ତେ ଏକାଠି ହେଉ। ଜିଲ୍ଲାର, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଅନେକ ଗୁଡ଼ିଏ ବ୍ୟକ୍ତିତ୍ୱ ଏଇଠି ଏକାଠି ହୁଅନ୍ତି। ଆମେ ସମସ୍ତେ ରାଷ୍ଟ୍ର ନିର୍ମାଣରେ ବା ରାଷ୍ଟ୍ରକୁ ଆଗକୁ ନେବା ପାଇଁ, ଆମ ସଂସ୍କୃତି, ଆମ ପରମ୍ପରା, ଆମ କଥାକୁ ରୋମନ୍ଥନ କରିବା ପାଇଁ ଏଇଠି ପ୍ରୟାସ ହେଇଥାଏ ଏବଂ ଆଲୋଚନା ମଧ୍ୟ ହେଇଥାଏ। ଠିକ ସେମିତି ଆଜିର ଏହି କାର୍ଯ୍ୟକ୍ରମରେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ ଭକ୍ତି, ଶକ୍ତି ଓ ସଂସ୍କୃତି ଶୀର୍ଷକ ଆଲୋଚନାର ନବମ ଭାଗରେ ଆଜି ଆମେ ଆଲୋଚନା କରିବାର ପ୍ରସଙ୍ଗ ରହିଛି ଜଗତସିଂହପୁରରେ ପାଲା ସଂସ୍କୃତି। ଏବଂ ଆଜି ଆଲୋଚକ ଭାବରେ ଜଣେ ସୁନ୍ଦର ବାଗ୍ମୀ ପୁରୁଷ ଆମ ସହିତ ଉପସ୍ଥିତ ଅଛନ୍ତି, ଯାହାଙ୍କର ଅତି ସୁନ୍ଦର ଅଭିଜ୍ଞତା ଅଛି, ଯାହାଙ୍କର ପ୍ରଗାଢ ଅଭିଜ୍ଞତା ଅଛି ପାଲା ସଂସ୍କୃତି ଉପରେ। ନିଶ୍ଚିତ ଭାବରେ ମହୋଦୟ ତାଙ୍କ କଥା ରଖିବେ, କିନ୍ତୁ କାର୍ଯ୍ୟକ୍ରମର ରୂପରେଖକୁ ନିଶ୍ଚିତ ଭାବରେ ଆମେ ଟିକେ ଟିକେ ଆଗେଇ ନେବା ଏବଂ ସଭାପତିଙ୍କୁ ମଧ୍ୟ ସ୍ୱାଗତ କରିବା, ମୁଖ୍ୟ ଅତିଥିଙ୍କ ଠାରୁ ମଧ୍ୟ ଶୁଣିବା। କିନ୍ତୁ ତା ପୂର୍ବରୁ ମୁଁ ଅନୁରୋଧ କରିବି, ଆମ ଗହଣରେ ଉପସ୍ଥିତ ଅଛନ୍ତି କୁମାରୀ ବିଶ୍ୱକଳ୍ପିତା ମହାନ୍ତି ମହୋଦୟା, ଓଙ୍କାର ବନ୍ଦନ କରିବେ।
ଧନ୍ୟବାଦ ସାର୍। ଓମ୍ ଓମ୍ ଓମ୍। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବା ସର୍ବକାର୍ୟେଷୁ ସର୍ବଦା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଧନ୍ୟବାଦ।
ଧନ୍ୟବାଦ ମହୋଦୟା। ନିଶ୍ଚିତ ଭାବରେ ଓಂ ହେଉଛି ସବୁର ଅୟମ ଆରମ୍ଭ। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ଯଦି ଓଙ୍କାର ଶବ୍ଦ ଧ୍ୱନିତ ହୁଏ, ତାହେଲେ ସେ କାର୍ଯ୍ୟର ଅଧିକ ଗାମ୍ଭୀର୍ଯ୍ୟତା ବଢିଯାଏ। ଆଜି ମଧ୍ୟ ଆମ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ଛୁଇଁବ ଏବଂ ସମସ୍ତଙ୍କ ପାଇଁ ଏକ ନୂତନ ପ୍ରେରଣାର ଉତ୍ସ ଆଣିବ। ତେବେ ଯାହାଙ୍କ ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ, ଓଡ଼ିଶାର କୋଣ ଅନୁକୋଣରେ ଯୁବବର୍ଗ ହୁଅନ୍ତୁ ତଥା ବୟସ୍କ ହୁଅନ୍ତୁ, ଯିଏ ଯେଉଁଠି ବି ଥାନ୍ତି, ସେ ସମସ୍ତେ ଯେଉଁ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତି ଏବଂ ଯାହାଙ୍କ ଆଦର୍ଶକୁ ନେଇ ଏ ଅନୁଷ୍ଠାନର ଜନ୍ମ ହେଇଛି, ସେଇ ସ୍ୱାମୀ ବିବେକାନନ୍ଦଙ୍କର ବିବେକ ବାଣୀ ଆମ ସମସ୍ତଙ୍କର ଶିରା ପ୍ରଶିରାରେ ପ୍ରବାହିତ ହେଉଛି। ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ଅନୁରୋଧ କରିବି, ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଅବିନାଶ ଆଚାର୍ଯ୍ୟ ମହୋଦୟ, ଯିଏ ବିବେକ ବାଣୀ ପଢି ଶୁଣେଇବେ। ଶ୍ରୀଯୁକ୍ତ ଅବିନାଶ।
ଧନ୍ୟବାଦ ସାର୍। ଧନ୍ୟବାଦ ସାର୍। ସମସ୍ତ ଗୁରୁଜନ ମାନଙ୍କୁ ପ୍ରଥମେ ପ୍ରଣାମ, ଶୁଭ ସନ୍ଧ୍ୟା। ଆଜିର ବିବେକ ବାଣୀ: ଯଦି ଗୋଟିଏ ଦିନ ବି ଏପରି ବିତିଲା ଯେ ତୁମେ କୌଣସି ସମସ୍ୟାର ସମ୍ମୁଖୀନ ହୋଇନାହଁ, ତେବେ ବୁଝିଯାଅ ତୁମେ ଭୁଲ ରାସ୍ତାରେ ହିଁ ଯାଉଛ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମହାଶୟ। ଅତି ସୁନ୍ଦର ବିବେକ ବାଣୀ ଆପଣମାନେ ସମସ୍ତେ ଆପଣ ରଖିଛନ୍ତି ଆମର ଆଜିର ଏଇ ପାଠଚକ୍ରରେ। ନିଶ୍ଚିତ ଭାବରେ ସ୍ୱାମୀ ବିବେକାନନ୍ଦଙ୍କର ବିବେକର ବାଣୀକୁ ଆମେ ସମସ୍ତେ ପ୍ରଚାର ପ୍ରସାର କରିବା ଉଚିତ ଏବଂ ଆମ ଭିତରେ ତାକୁ କାର୍ଯ୍ୟକାରୀ କରିବା ମଧ୍ୟ ଉଚିତ। ତେବେ କାର୍ଯ୍ୟକ୍ରମକୁ ଆଗକୁ ନେବା। ଆଜି ଆମ କାର୍ଯ୍ୟକ୍ରମରେ, ଆଜିର ଏଇ ପାଠଚକ୍ରରେ ଆମେ ଯେଉଁ ବରିଷ୍ଠ ବ୍ୟକ୍ତିଙ୍କୁ ଆଜି ସଭାପତି ଭାବରେ ପାଇଛୁ, ତାଙ୍କ ଉପରେ ଜଗତସିଂହପୁର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କର ଅନେକ ଆଶିଷ ରହିଛି।
ଯିଏ ଜଗତସିଂହପୁର ପାଇଁ, ଜଗତସିଂହପୁରର କଳା, ସଂସ୍କୃତି, ଐତିହ୍ୟ ଆଉ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ସଦା ସର୍ବଦା ନିରନ୍ତର ଭାବେ ପ୍ରୟାସ କରନ୍ତି। ଜଣେ ଶିକ୍ଷକ ଭାବରେ ନିଜ ଜୀବନକୁ ଆରମ୍ଭ କରିଥିବା ସେହି ବରିଷ୍ଠ ବ୍ୟକ୍ତିତ୍ୱ ପରେ ପରେ ଗବେଷକ, ସାହିତ୍ୟିକ ଏବଂ ସୁଲେଖକ ଭାବରେ କେବଳ ଜଗତସିଂହପୁର ନୁହେଁ, ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ପ୍ରତିଷ୍ଠା ଲାଭ କରିଛନ୍ତି। ଗବେଷଣା ଯାହାଙ୍କ ପାଇଁ ସବୁବେଳେ ସ୍ୱପ୍ନ, ଯିଏ ଜଣେ ସ୍ୱପ୍ନ ବିଳାସୀ ମଣିଷ ଭାବରେ ସଦା ସର୍ବଦା ସମସ୍ତଙ୍କ ପାଖରେ ଥାନ୍ତି, ହସ ହସ ମୁହଁରେ ଜଗତସିଂହପୁର ଏବଂ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ଅନ୍ୟ ପାଖରେ ପହଞ୍ଚିବା ପାଇଁ ବିଭିନ୍ନ ସମୟରେ ଯିଏ ନିରନ୍ତର ପ୍ରୟାସ ଜାରି ରଖନ୍ତି, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ଏବଂ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ସହିତ ସଦା ସର୍ବଦା ଜଡ଼ିତ ଥିବା ସେହି ବରେଣ୍ୟ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ମହେନ୍ଦ୍ର ଆଚାର୍ଯ୍ୟ ମହୋଦୟ। ମହୋଦୟଙ୍କୁ ମୁଁ ନମସ୍କାର ଜଣାଇବା ସହିତ ଆଜିର ଏହି କାର୍ଯ୍ୟକ୍ରମକୁ ଅନେକ ଅନେକ ସୁସ୍ୱାଗତ କରୁଛି। ଅନୁରୋଧ କରୁଛି ମହୋଦୟ ଆଜିର କାର୍ଯ୍ୟକ୍ରମରେ ନିଜର ସ୍ୱାଗତ ଭାଷଣ ରଖିବା ସହିତ ଆମର ମୁଖ୍ୟ ଅତିଥି ଯିଏ ଆଜି ଜଗତସିଂହପୁର ପାଲା ସଂସ୍କୃତି ସମ୍ପର୍କରେ ଏହି କାର୍ଯ୍ୟକ୍ରମରେ ଆଲୋଚନା କରିବେ, ମହୋଦୟଙ୍କୁ ମଧ୍ୟ ସ୍ୱାଗତ କରିବା ହେବେ। ଶ୍ରୀଯୁକ୍ତ ମହେନ୍ଦ୍ର ଆଚାର୍ଯ୍ୟ ମହୋଦୟ।
ଆଜି ଜଗତସିଂହପୁର ଜିଲ୍ଲା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଶାଖାର ଏ ଯେଉଁ ଆଭାସୀ ବୈଠକ ଚାଲିଛି, ଏ ଆଭାସୀ ବୈଠକ ଆମର ଏକ ନିରନ୍ତର ପ୍ରକ୍ରିୟା। ପ୍ରାୟତଃ ପ୍ରତ୍ୟହ ସନ୍ଧ୍ୟାରେ ଆମର ଲୋକ ସଂସଦ ତରଫରୁ ଗୋଟିଏ ଗୋଟିଏ ଆଲୋଚନା ଚକ୍ର ଅନୁଷ୍ଠିତ ହୁଏ ବିଭିନ୍ନ ଜିଲ୍ଲାରେ। ସେହି କ୍ରମରେ ଆମର ବୋଧେ ଏଇଟି ହେଉଛି ପଞ୍ଚମ ସନ୍ଧ୍ୟା। ଏ ବିଗତ ମେ ମାସରୁ ଆମେ ଆକୁ ଆରମ୍ଭ କରିଥିଲୁ ଏବଂ ଜଣେ ଜଣେ ବିଜ୍ଞ ବ୍ୟକ୍ତିତ୍ୱ ଏବଂ ବାଗ୍ମୀକୁ ଏବଂ ଜଣେ ସଂସ୍କୃତି ପୁରୁଷକୁ ଆମେ ଏଠିକି ଆଣି ତାଙ୍କର ବକ୍ତବ୍ୟ ଶୁଣୁଥାଉ। ଆଜି ଏହି ଆଭାସୀ ବୈଠକରେ ଯୋଗ ଦେଇଥିବା ଆଜିର ମୁଖ୍ୟ ବକ୍ତା ଏବଂ ଜଗତସିଂହପୁର ଜିଲ୍ଲା ଶାଖାର ସମ୍ପାଦକ ଅଧ୍ୟାପକ ଗୋପାଳକୃଷ୍ଣ ମିଶ୍ର ମହୋଦୟ ଏବଂ ମୋ ପୂର୍ବରୁ ସଂଯୋଜନା କରୁଥିବା ଶ୍ରଦ୍ଧେୟ ରବି ବାବୁ ଏବଂ ଆମ ଅଞ୍ଚଳର ଅନେକ ବରିଷ୍ଠ ବ୍ୟକ୍ତିତ୍ୱ ଆଜି ଆଭାସୀ ବୈଠକରେ ଯୋଗ ଦେଇଛନ୍ତି। ଆଜି ମୋର ପ୍ରଥମ କଥା ହେଉଛି ଯେ ଆଜିର ଯେ ମୁଖ୍ୟ ବକ୍ତା, ଆଜିର ଯେ ମୁଖ୍ୟ ଅତିଥି, ଆଜି ଯେ ବକ୍ତବ୍ୟ ରଖିବେ, ତାଙ୍କୁ ଆମେ ସ୍ୱାଗତ କରିବା ଆମର ଏ ବୈଠକକୁ। ସେ ମହାଶୟ ଜଗତସିଂହପୁର ନୁହେଁ, ସାରା ଓଡ଼ିଶା ସଂସ୍କୃତି କ୍ଷେତ୍ରରେ ତାଙ୍କର ପରିଚୟ ରହିଛି। ସେ ଜଣେ ବରିଷ୍ଠ ପାଲା ଗାୟକ ଏବଂ ତାଙ୍କୁ ଆମେ ଜାଣିଛୁ ସେ ବାଗ୍ମୀ ପ୍ରବର ଏବଂ ତାଙ୍କର ଅନେକ ଉପାଧି ଅଛି। ଆପଣ ତାଙ୍କୁ ପାଲା ମଞ୍ଚରେ ଦେଖିଲା ବେଳେ ସେ ପ୍ରଗଳ୍ଭ ଭରି ବିଭିନ୍ନ ପ୍ରାଚୀନ କବିଙ୍କର କଥାକୁ ଆଲୋଚନା କରନ୍ତି, ତାଳ ଲୟ ମାଧ୍ୟମରେ ମଧ୍ୟ ତାକୁ ଆମ ନିକଟରେ ପହଞ୍ଚେଇଥାନ୍ତି। ସେଥିପାଇଁ ସେ ଅନେକ ପ୍ରଶଂସା ଗୋଟେଇଛନ୍ତି। ଶ୍ରୀଯୁକ୍ତ ନାରାୟଣ ମହାରଣା ମହୋଦୟ, ବାଗ୍ମୀ ଗାୟକ ଶ୍ରୀଯୁକ୍ତ ନାରାୟଣ ମହାରଣା ମହୋଦୟ ଆମ ଗଣରେ ଉପସ୍ଥିତ ଅଛନ୍ତି। ସେ ଆମ ଜଗତସିଂହପୁର ଜିଲ୍ଲାର ନୁହେଁ, ସାରା ଓଡ଼ିଶାର ଏକ ପ୍ରତିଷ୍ଠିତ ପାଲା ଗାୟକ। ସେ ବହୁତ ବିଭିନ୍ନ ଅନୁଷ୍ଠାନ ତରଫରୁ ବିଭିନ୍ନ ସମ୍ମାନରେ ସେ ସମ୍ମାନିତ ହୋଇଛନ୍ତି, ଅନେକ ପ୍ରଶଂସା ସାଉଁଟିଛନ୍ତି, ସେ ଅନେକ ଉପାଧି ମଧ୍ୟ ପାଇଛନ୍ତି। ଆପଣମାନେ ଜାଣନ୍ତି ଯାହା ବହୁ ପୂର୍ବରୁ ପ୍ରାଚୀନରେ ଏଇ ପାଲା ଗାୟକମାନେ ହିଁ ଆମର କବିମାନଙ୍କୁ ବଞ୍ଚେଇ ରଖିଥିଲେ। ସେତେବେଳେ ପୁସ୍ତକ ନଥିଲା, ସେତେବେଳେ ଆଜିକାଲି ଭଳିଆ ଏଇ ଯୋଉ ଆମର ଟେକ୍ନୋଲୋଜି ଡେଭଲପ କରିନଥିଲା। ଗାଁ ଗହଳିରେ କବିମାନଙ୍କୁ ଆଣି ପରିଚିତ କରାଇବାରେ, ରାଜ ଦରବାରରେ ପାଲା ପରିବେଷଣ କରି ବିଭିନ୍ନ ଉପାଧି, ବିଭିନ୍ନ ପଦକ ଏବଂ ବିଭିନ୍ନ ସମ୍ମାନ ସେମାନେ ପାଉଥିଲେ। ଆପଣମାନେ ଦେଖନ୍ତି ଯୋଉ ପଗଡି ସେମାନେ ଗୋଟେ ଗୋଟେ ଗାୟକମାନେ ପିନ୍ଧିଥାନ୍ତି, ସେ ସେଇ ପ୍ରାଚୀନର ନିଦର୍ଶନ ସ୍ୱରୂପ ରାଜବାଟରୁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥାଏ। ସେଇଭଳି ଏକ ବାଗ୍ମୀ ଗାୟକ ମହୋଦୟଙ୍କୁ ଆମେ ଆଜି ମୁଖ୍ୟ ବକ୍ତା ଭାବରେ ପାଇଛୁ। ଆଉ ନିଶ୍ଚିତ ଭାବରେ ଆମ ଅଞ୍ଚଳରେ ସେ ଗର୍ବ ଏବଂ ଗୌରବ। ସେ ତାଙ୍କୁ ଆମେ ଗାୟକ ବାଗ୍ମୀ ବୋଲି କହୁ। ସେ ମଧ୍ୟ ଗାୟକ ପ୍ରଭାକର, ଗାୟକ ତତ୍ତ୍ୱ ଗୌରବ ଏବଂ ଉତ୍କଳ ସାହିତ୍ୟ ସମାଜ ଦ୍ୱାରା ସେ ସମ୍ମାନିତ ହୋଇଛନ୍ତି। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ପାଲା ସମ୍ମିଳନୀ ମଧ୍ୟ ସମ୍ମାନିତ। ଆମର ଜଗତସିଂହପୁର ଜିଲ୍ଲା ଉତ୍ସବରେ ମଧ୍ୟ ସେ ସମ୍ମାନିତ ହୋଇଛନ୍ତି ଏବଂ ଅନେକ ପ୍ରଶଂସା ସେ ସାଉଁଟିଛନ୍ତି। ଏବଂ ତାଙ୍କ ସମ୍ପର୍କରେ କହିଲେ ହୁଏତ ମୋର ବକ୍ତବ୍ୟ ଦୀର୍ଘ ହେଇଯିବ। ଆଜି ଆପଣମାନେ ତାଙ୍କ କଣ୍ଠରୁ ଶୁଣିବେ। ଆପଣ ଶୁଆ ମୂଲ ଶୁଆ ତୁଣ୍ଡରେ ଆପଣ ତାଙ୍କଠାରୁ ଶୁଣି ସାରିଲା ପରେ ତାଙ୍କର ବାଗ୍ମିତା, ତାଙ୍କର ଜ୍ଞାନ, ତାଙ୍କର ସଂସ୍କୃତିର ଯୋଉ ତାଙ୍କର ଅଭିଜ୍ଞତା ରହିଛି ଦୀର୍ଘ ଦିନ ଧରି, ସେ ଆପଣମାନଙ୍କ ନିକଟରେ ପ୍ରକାଶ କରିବେ। ଆଜିର ଗୋଟିଏ ଯୋଉ ଆମେ ଆଲୋଚ୍ୟ ବିଷୟଟି ଦେଇଛୁ, ସେ ଗୋଟିଏ ସଂସ୍କୃତି ସମ୍ପନ୍ନ ଆମ ଜିଲ୍ଲା ବାଣୀକ୍ଷେତ୍ର ଜଗତସିଂହପୁରର ଏକ ମହତ୍ୱପୂର୍ଣ୍ଣ ବିଷୟ ସମ୍ପର୍କରେ ଆମେ ନିର୍ବାଚିତ କରିଛୁ। ତାହା ଆପଣମାନେ ଜାଣନ୍ତି, ଜଗତସିଂହପୁରରେ ପାଲା ସଂସ୍କୃତି ଏବଂ ଏହା ଅତୀତ ପ୍ରାଚୀନ ଏବଂ ଏ ସମ୍ପର୍କରେ ଶ୍ରୀଯୁକ୍ତ ମହାରଣା ନିଶ୍ଚିତ ଭାବରେ ତାଙ୍କର ବକ୍ତବ୍ୟ ରଖିବେ। ଏବଂ ମୁଁ ଆଜି ଏଇ ଆମ ଜଗତସିଂହପୁର ଶାଖା ତରଫରୁ ନୁହେଁ, ଆମର ଓଡ଼ିଶା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ତରଫରୁ ରାଜ୍ୟ ସ୍ତରରୁ ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଅନୁରୋଧ କରୁଛି ଶ୍ରୀଯୁକ୍ତ ମହାରଣା ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ। ଶ୍ରୀଯୁକ୍ତ ମହାରଣା ମହୋଦୟ।
ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଜଗତସିଂହପୁର ଜିଲ୍ଲା ଶାଖା ଆଜି ତାର ନବମ ସଂସ୍କରଣ ହୁଏତ ଅୟମାରମ୍ଭ ପର୍ବ ହୁଏତ ଓଙ୍କାର ଧ୍ୱନିରେ ଆରମ୍ଭ ହେଇଛି। ଏଇ ଯୋଉ ନବମ ସଂସ୍କରଣର ମାନନୀୟ ସଭାପତି, ବିଶିଷ୍ଟ ଶିକ୍ଷାବିତ୍ ତଥା ଜଗତସିଂହପୁର ଜିଲ୍ଲାର ଅନ୍ୟ ଅନେକ ସାଂସ୍କୃତିକ ଅନୁଷ୍ଠାନର ମୁଖ୍ୟ ପୁରୋଧା ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ଆଚାର୍ଯ୍ୟ ମହୋଦୟଙ୍କୁ ମୁଁ ଆନ୍ତରିକ ପ୍ରଣାମ ନିବେଦନ କରୁଛି। ଏବଂ ଆମର ଆଜିର ଯିଏ ଅଛନ୍ତି ସମ୍ମାନନୀୟ ସଂଯୋଜକ ରବିନାରାୟଣ ଷଡ଼ଙ୍ଗୀ ମହୋଦୟ ଏବଂ ଆମର ଓଙ୍କାର ଧ୍ୱନିରେ ଆଜିର ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିବା ମା ବିଶ୍ୱକଳ୍ପିତା ମହାନ୍ତି, ତାଙ୍କୁ ମଧ୍ୟ ମୁଁ ସଶ୍ରଦ୍ଧ ପ୍ରଣାମ ନିବେଦନ କରୁଛି। ଏବଂ ମୋତେ ଏପର୍ଯ୍ୟନ୍ତ ଆସିବାରେ ମୋର ପ୍ରଚ୍ଛଦ ପଟରେ ରହି ଯେ ସମସ୍ତ କାର୍ଯ୍ୟକ୍ରମକୁ ସ୍ଥିରୀକୃତ କରିଛନ୍ତି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ମାନନୀୟ ସମ୍ପାଦକ ଅଧ୍ୟାପକ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ମିଶ୍ର ମହୋଦୟ, ତାଙ୍କୁ ମଧ୍ୟ ଦୂରରୁ ଥାଇ ମୁଁ ନମସ୍କାର ଜଣାଉଛି। ଏବଂ ଅଗଣିତ ଶ୍ରୋତୃମଣ୍ଡଳୀ ଯେଉଁମାନେ କାର୍ଯ୍ୟକ୍ରମକୁ ସନ୍ଦର୍ଶନ କରୁଛନ୍ତି ଏବଂ ଏ କାର୍ଯ୍ୟକ୍ରମର ଗଭୀରତାକୁ ତାଙ୍କର ନିଜର ମାପଦଣ୍ଡରେ ସେମାନେ ତଉଲୁଛନ୍ତି, ସେମାନଙ୍କୁ ମଧ୍ୟ ଆନ୍ତରିକ ସମ୍ମାନ ଜ୍ଞାପନ କରୁଛି ମୁଁ। ଯାହା ହଉ, ସ୍ୱାମୀ ବିବେକାନନ୍ଦଙ୍କ ନାମରେ ଏଇ ଯୋଉ ଲୋକ ସଂସଦ ଗଠିତ ହୋଇଛି ଏବଂ ସମଗ୍ର ଓଡ଼ିଶାରେ 30ଟି ଜିଲ୍ଲାରେ ଯେ ପରିବ୍ୟାପ୍ତ, ସେ ତିନୋଟି ଶୀର୍ଷକକୁ ନେଇ ତାଙ୍କର କାର୍ଯ୍ୟକ୍ରମ ଆୟୋଜିତ କରୁଛନ୍ତି। ଗୋଟିଏ ହେଉଛି ଭକ୍ତି, ଗୋଟିଏ ହେଉଛି ଶକ୍ତି ଏବଂ ଗୋଟିଏ ସଂସ୍କୃତି। ଆଜି ଆମର ଏ ଉତ୍କଳୀୟ ସଂସ୍କୃତି ସମ୍ପର୍କରେ ଆଲୋଚନା କରିବା ପାଇଁ କି ଗୋଟେ ସୁନ୍ଦର ବିଷୟ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦରେ ଜଗତସିଂହପୁର ଶାଖା ନିର୍ବାଚିତ କରିଛନ୍ତି, ତାହା ହେଉଛି ଜଗତସିଂହପୁର ଜିଲ୍ଲାରେ ପାଲା ସଂସ୍କୃତି। ଜଗତସିଂହପୁର ଜିଲ୍ଲାରେ ପାଲା ସଂସ୍କୃତି ବାବଦରେ ଆଲୋଚନା କରିବାକୁ ଗଲାବେଳେ ସ୍ୱତଃ ସମଗ୍ର ଉତ୍କଳ, ସମଗ୍ର ଓଡ଼ିଶା ଭୂଖଣ୍ଡ ଏ ପରିସର ଭିତରକୁ ଆପେ ଆପେ ଚାଲି ଆସେ। ପାଲା ସଂସ୍କୃତି ସମ୍ପର୍କରେ ଆମେ କହିଲା ବେଳେ ଏଇ ଯୋଉ ସାରସ୍ୱତ ସାଧକମାନେ ପାଲା ଜଗତର, ସେମାନଙ୍କର ଆରାଧ୍ୟ ହଉଛନ୍ତି, ତାଙ୍କର ଇଷ୍ଟ ହଉଛନ୍ତି ବିଶ୍ୱଚିନ୍ତାମଣି ପରମ କାରୁଣିକ ଭଗବାନ ନାରାୟଣ। କିନ୍ତୁ ଏଇ ଯୋଉ ସାରସ୍ୱତ ସାଧନାର ନାଭିକେନ୍ଦ୍ର ହଉଛନ୍ତି ଏଇ ବାଣୀ କ୍ଷେତ୍ରର ଆରାଧ୍ୟା, ଜଗତସିଂହପୁର ଜିଲ୍ଲାର ଆରାଧ୍ୟା ଜଗତଜନନୀ ମା ଶାରଦା। ସମଗ୍ର ଓଡ଼ିଶାରେ, ସମଗ୍ର ଉତ୍କଳ ଭୂଖଣ୍ଡରେ ଯେତେ ପାଲା କଳାକାର ଅଛନ୍ତି, ଯେତେ ଗାୟକମାନେ ଅଛନ୍ତି, ଯେତେ ସାରସ୍ୱତ ସାଧକମାନେ ଅଛନ୍ତି, ସେମାନଙ୍କର ସାଧନାର ସିଦ୍ଧିତ୍ୱ ପ୍ରାପ୍ତି କରିବା ପାଇଁ ସେମାନେ ସମସ୍ତେ ସେଇ ଜଗତଜନନୀ ମା ଶାରଦାଙ୍କର ପଦାବ୍ଜରେ ଭକ୍ତି ପୁଷ୍ପ ନିବେଦନ ନ କଲେ ସେମାନଙ୍କ ସାରସ୍ୱତ ସାଧନାର ସିଦ୍ଧି କେବେ ହେଲେ ହେଇପାରନା, ଏଥିରେ ସନ୍ଦେହର ଅବକାଶ ନାହିଁ। ତେବେ ସେ ଯାହା ହଉ, ଏଇ ବାଣୀ କ୍ଷେତ୍ର ଜଗତସିଂହପୁର ଜିଲ୍ଲାରେ ପାଲା ସଂସ୍କୃତି ସମ୍ପର୍କରେ ମତେ କହିବା ପାଇଁ ଯେତେବେଳେ ନିର୍ଦ୍ଦେଶ କରାଯାଇଛି, ମୁଁ ସେ ବାବଦରେ ଏତିକି ସୂଚନା ଦେଲେ ଯଥେଷ୍ଟ ହବ। ଅଷ୍ଟାଦଶ ଶତାବ୍ଦୀର ପ୍ରାକ୍ କାଳରେ ଯେହେତୁ ଏହାର କୌଣସି ନିର୍ଦ୍ଦିଷ୍ଟ ଐତିହାସିକ ପୃଷ୍ଠଭୂମି ନାହିଁ, ଆମେ ଯେତିକି ସଂଗ୍ରହ କରିଛୁ, ଯେତିକି ଜାଣିଛୁ ଆମର ପୂର୍ବସୂରୀମାନଙ୍କ ଠାରୁ ଅଷ୍ଟାଦଶ ଶତାବ୍ଦୀର ପ୍ରାକ୍ କାଳରୁ ପାଲା ସଂସ୍କୃତିର ଅଭ୍ୟୁଦୟ ଏଇ ଜଗତସିଂହପୁର ଜିଲ୍ଲାରେ ହେଇଛି। ତାର ବାହକ ହଉଛନ୍ତି ଏଇ ତିର୍ତ୍ତୋଲ ବ୍ଲକର ବଣିତ ଗରଡ଼ ବୋଲି ଗୋଟିଏ ଗାଁ, ସେଇ ଗାଁର ସଦାନନ୍ଦ ପ୍ରହରାଜ ନାମକ ଜଣେ ଗାୟକ। ଇଏ ହେଉଛନ୍ତି ଆମ ଜଗତସିଂହପୁର ଜିଲ୍ଲା ପାଲା କଳାକାରମାନଙ୍କର ଆଦ୍ୟ ସୂତ୍ରଧର ଏବଂ ସେ ଏଭଳି ଜଣେ ଗାୟକ ଥିଲେ, ତାଙ୍କର ଗାୟନ ଶୈଳୀ ସେତେବେଳେ ସମଗ୍ର ଜଗତସିଂହପୁର ଜିଲ୍ଲା ଏବଂ ସମଗ୍ର ଉତ୍କଳ ଭୂଖଣ୍ଡକୁ ଆମୋଦିତ କରୁଥିଲା, ପ୍ରଚୋଦିତ କରୁଥିଲା। ଏବଂ ସେତେବେଳେ ସେ ଏଭଳି ପାଲା ପରିବେଷଣ କରୁଥିଲେ, ସମସ୍ତ ହୁଏତ ପାଲା ଶ୍ରୋତୃମଣ୍ଡଳୀ ସେତେବେଳେ ଚମତ୍କୃତ ହେଉଥିଲେ। ଏବଂ ପାଲା ପରିବେଷଣ କରିବା ପାଇଁ ଗଲାବେଳେ ସେ ଘୋଡ଼ା ଚଢ଼ି ଯାଆନ୍ତି ବୋଲି ତାଙ୍କୁ ଘୋଡ଼ା ଚଢ଼ା ଗାୟକ ବୋଲି ମଧ୍ୟ କୁହାଯାଉଥିଲା। ତେବେ ତାଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ସୁପୁତ୍ର ଶ୍ରୀଧର ପାଢ଼ୀ ମହୋଦୟ ମଧ୍ୟ ତାଙ୍କର ସେଇ ପାଲା ସାମ୍ରାଜ୍ୟକୁ ଆଗେଇ ନେଇଥିଲେ ଏବଂ ତାଙ୍କର ଉତ୍ତର ପୁରୁଷ ଭାବରେ ଏଇ ବାଲିକୁଦା ଅଞ୍ଚଳର, ମୁଁ ଯୋଉ ଅଞ୍ଚଳର ପ୍ରତିନିଧିତ୍ୱ କରୁଛି ଆଜି, ତୁଣ୍ଡି ଗାଁର ଉତ୍ସବ ଦାସ, ଶୁଣ୍ଠଳ ଗାଁର ସନାତନ ଦାସ ଏବଂ ବାଲିଆ ଅଚ୍ୟୁତ ପଣ୍ଡା, ପୋହଣା ପାଇକସ୍ତା ରାହାମା ଅଞ୍ଚଳର ଉଦ ଦାସ, ଭଜନୀ ପାଣି ଇତ୍ୟାଦି ଏବଂ ଭୂତୁମୁଣ୍ଡେଇ ଭବାନୀପୁରର ଦୈତାରୀ ପଣ୍ଡା ମହୋଦୟ, ସେମାନେ ମଧ୍ୟ ସଦାନନ୍ଦ ପ୍ରହରାଜ ମହୋଦୟଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ପାଲା ସାମ୍ରାଜ୍ୟକୁ ଆହୁରି ଆଗକୁ ଆଗେଇ ନେଇଛନ୍ତି। ତାଙ୍କ ପରେ ପରେ ନିଶାକର ସାହୁ ଏଇ ଯୋଉ ପାଲା ପରମ୍ପରାରେ ଶୂନ୍ୟବାଦକୁ ଆଣି ଲୋକ ସମାଜ ଆଗରେ ପରିବେଶିତ କଲେ, ତାହା ମଧ୍ୟ ବିଶେଷ ଭାବରେ ଆଦୃତ ହେଲା। ମୁଁ ଏଠି କହିବା ରଖିବା ପାଇଁ ଚାହେଁ, ଆମ ପାଖରେ ତ ସୀମିତ ସମୟ ଅଛି, ତାରି ଭିତରେ ଆମକୁ ସବୁ କଥା କହିବା ପାଇଁ ପଡ଼ିବ। ଜଗତସିଂହପୁର ଜିଲ୍ଲାରେ ପାଲା ସଂସ୍କୃତି ଊନବିଂଶ ଶତାବ୍ଦୀ ଜଗତସିଂହପୁର ଜିଲ୍ଲାରେ ପାଲା ସଂସ୍କୃତିର ଏକ ସୁବର୍ଣ୍ଣ ଅଧ୍ୟାୟ ସୃଷ୍ଟି କଲା। ଊନବିଂଶ ଶତାବ୍ଦୀ କି ଜଗତସିଂହପୁର ଜିଲ୍ଲାର ପାଲା ସଂସ୍କୃତି ଅଧ୍ୟାୟ ସୃଷ୍ଟି କରିବା ସହିତ ସମଗ୍ର ଉତ୍କଳୀୟ ପାଲା ସାମ୍ରାଜ୍ୟ ପ୍ରତି, ପାଲା ଜଗତ ପ୍ରତି ଏକ ସୁବର୍ଣ୍ଣ ଯୁଗ ଭାବରେ ପ୍ରତିଭାତ ହେଲା। ଏଥିରେ ହୁଏତ ବୁଦ୍ଧିଜୀବୀ ମାନେ, ସାରସ୍ୱତ ସାଧକ ମାନେ, ପାଲାକୁ ଭଲ ପାଉଥିବା ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ସ୍ୱୀକାର କରିବେ, ୟାକୁ କହିବାରେ ମୋର ସାମାନ୍ୟତମ ସନ୍ଦେହ ନାହିଁ। ଏଇ ଊନବିଂଶ ଶତାବ୍ଦୀରେ ଏହି ଅଞ୍ଚଳରେ ଜନ୍ମଗ୍ରହଣ କଲେ ଜଗତସିଂହପୁର ଜିଲ୍ଲାରେ ଗାୟକ ରସସାଗର ଶ୍ରୀଯୁକ୍ତ ନିଶାକର ଷଡ଼ଙ୍ଗୀ ମହୋଦୟ, ଗାୟକ ବାଣୀକଣ୍ଠ ଶ୍ରୀଯୁକ୍ତ ଅର୍ଜୁନ ଦାସ ମହୋଦୟ ଏବଂ ଗାୟକ ଶେଖର ଜଗନ୍ନାଥ ବେହେରା ମହୋଦୟ। ଏଇ ଯୋଉ ତିନି ଜଣ ଗାୟକ ସମଗ୍ର ଉତ୍କଳରେ ଏଭଳି ପାଲାର ପ୍ରବହମାନ ଧାରା ସୃଷ୍ଟି କଲେ, ତାହା ପାଲା ଜଗତରେ ଏକ ତ୍ରିବେଣୀ ସଙ୍ଗମ କହିଲେ ଅତ୍ୟୁକ୍ତି ହେବ ନାହିଁ। ରସ ପରିବେଷଣ କରିବା ବେଳେ ନିଶାକର ଷଡ଼ଙ୍ଗୀ ମହୋଦୟଙ୍କର ପାଲାକୁ ଯିଏ ଅନୁଭବ କରିଛି ସେ କେବଳ କହିପାରିବ, ରସ ପରିବେଷଣ ପାଲାରେ ରସ ପରିବେଷଣ କରିବାର କୌଶଳ କେମିତି ପ୍ରୟୋଗ କରାଯାଏ। ଏବଂ ଗାୟକ ବାଣୀ ବିଭୂଷଣ ଅର୍ଜୁନ ଚରଣ ଦାସ, ସେ ତ ତାଙ୍କର ପାଲା ପରିବେଷଣ କରନ୍ତି, ଗୀତ ବାଦ୍ୟଞ୍ଚ ନୃତ୍ୟଞ୍ଚ ତ୍ରିଭି ସଙ୍ଗୀତ ମୁଚ୍ୟତେ, ତାହା ଅର୍ଜୁନ ଦାସଙ୍କ ପାଖରେ ସୁନ୍ଦର ଭାବରେ ପ୍ରତିଫଳିତ ହୋଇଥିଲା। ଦେଶଜ ଶବ୍ଦକୁ ପ୍ରୟୋଗ କରି କିଭଳି ଭାବରେ ନିରକ୍ଷର, ସାକ୍ଷର, ଶିକ୍ଷିତ ଏବଂ ବୁଦ୍ଧିଜୀବୀ ମାନଙ୍କୁ କିଭଳି ଆହ୍ଲାଦ କରାଯାଇପାରେ, ସେ କଥା ଅର୍ଜୁନ ଦାସଙ୍କର ପାଲା ପରିବେଷଣ କୌଶଳ ହୁଏତ ଅନୁକରଣୀୟ। ଆଉ ରହିଲା ଗାୟକ ଶେଖର ଜଗନ୍ନାଥ ବେହେରା ମହୋଦୟଙ୍କ କଥା। ମୁଁ ଏଇଠି ଅଗଣିତ ଆଜିର ଏଇ ଆଭାସୀ କାର୍ଯ୍ୟକ୍ରମରେ ସମବେତ ହୋଇଥିବା ସମସ୍ତ ବୁଦ୍ଧିଜୀବୀ ମାନଙ୍କୁ, ସମସ୍ତ ସାହିତ୍ୟିକ ମାନଙ୍କୁ ଏବଂ ସମସ୍ତ ପାଲାକୁ ଭଲ ପାଉଥିବା ବ୍ୟକ୍ତିତ୍ୱ ମାନଙ୍କୁ ନିବେଦନ କରି ଜଣେଇ ଦେବା ପାଇଁ ଚାହିଁବି, ଏଇ ପାଲା ଥିଲା ଗାନ ପ୍ରଧାନ। ରୀତି ଯୁଗ ଠାରୁ ଆରମ୍ଭ କରି ମଧ୍ୟଯୁଗୀୟ ସାହିତ୍ୟ, ଆଧୁନିକ ସାହିତ୍ୟକୁ ପାଲାକାର ମାନେ ବିଶେଷ ଭାବରେ ଗାଇ ଗାଇ ଲୋକମାନଙ୍କ ପାଖରେ କହିକିରି ଶୁଣଉଥିଲେ। କିନ୍ତୁ ଗାୟକ ଶେଖର ଜଗନ୍ନାଥ ବେହେରା ମହୋଦୟ ଏକ ଦିଗବାରେଣୀ ସଦୃଶ ଗାୟନ ପ୍ରମୁଖ ପାଲାକୁ ଏକ ବିବର୍ତ୍ତିତ ରୀତିରେ ପୁଣି କଥା ପ୍ରଧାନ ଏବଂ ତାଙ୍କର କହିବା ପାଟବତା, କହିବା ଚାତୁରୀରେ ସେ ଲୋକଙ୍କୁ ମନ୍ତ୍ରମୁଗ୍ଧ କରି ଏକ ନୂତନ ଦିଶା ନିର୍ଦ୍ଦେଶ କଲେ ଗାୟକ ଶେଖର ଜଗନ୍ନାଥ ବେହେରା ମହୋଦୟ। ଏବଂ ବୁଦ୍ଧିଜୀବୀ ମାନେ ତାଙ୍କର ପାଲାରେ ଏଭଳି ଭାବରେ ଆହ୍ଲାଦିତ ହେଲେ ଏବଂ ଏଭଳି ଭାବରେ ସେ ହୁଏତ ସମଗ୍ର ଓଡ଼ିଶାରେ ଏକ ନୂତନ ଧାରାର ପ୍ରବର୍ତ୍ତକ ଭାବରେ ପାଲାକୁ ନୂତନ ଦିଶା ନିର୍ଦ୍ଦେଶ କଲେ, ତାହା ଏପର୍ଯ୍ୟନ୍ତ ମଧ୍ୟ ଉତ୍ତର ପିଢ଼ିର ପାଲାକାରମାନେ ତାକୁ ଅନୁକରଣ ଏବଂ ଅନୁସରଣ କରୁଛନ୍ତି। ତେବେ ଯାହା ହଉ, ଏଇଠି ମୁଁ ଜଣାଇ ଦେବା ପାଇଁ ଚାହିଁବି, ଓଡ଼ିଶାର ଗଣ୍ଡି ଭିତରୁ ବାହାରି ଯଦି ଜାତୀୟ ସ୍ୱୀକୃତି ଦେବାରେ କିଏ ସମର୍ଥ ହେଇଥାନ୍ତି, ତେବେ ସେ କେବଳ ଜଗନ୍ନାଥ ବେହେରାଙ୍କୁ ତାର ଶ୍ରେୟ ଯିବ। ଓଡ଼ିଶା ଏ ଜାତୀୟ ସଙ୍ଗୀତ ନାଟକ ଏକାଡେମୀ ମାଧ୍ୟମରେ ତତ୍କାଳୀନ ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପାଟିଲଙ୍କ ଉପସ୍ଥିତିରେ ସେ ଜାତୀୟ ସ୍ତରରେ ପାଲା ପରିବେଷଣ କରି ଏ ଉତ୍କଳୀୟ ପାଲା କଳାକୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଭଗୀରଥ ସଦୃଶ ନେଇ ଏ ଉତ୍କଳୀୟ ପାଲା ପରମ୍ପରାକୁ ମହିୟାନ କରେଇଲେ ଏବଂ ଜଗତସିଂହପୁରବାସୀଙ୍କୁ ମଧ୍ୟ ଏକ ସ୍ୱତନ୍ତ୍ର ସମ୍ମାନର ଅଧିକାରୀ କରେଇଲେ। ଏପର୍ଯ୍ୟନ୍ତ କେହି ସେ ସ୍ତରକୁ ମଧ୍ୟ ସ୍ପର୍ଶ କରି ନାହାନ୍ତି। ତେବେ ସେ ଯାହା ହଉ, ତା ପରବର୍ତ୍ତୀ ପିଢ଼ିରେ ଜଗତସିଂହପୁର ଜିଲ୍ଲାର କଳା ସଂସ୍କୃତି କି ଏଇ ଧାରାଟି ପ୍ରବାହିତ ହେଲା। ଅର୍ଜୁନ ଚରଣ ଦାସ ମହୋଦୟ ଗାୟକ ବାଣୀ ବିଭୂଷଣ, ଗାୟକ ରସସାଗର ଶ୍ରୀଯୁକ୍ତ ନିଶାକର ଷଡ଼ଙ୍ଗୀ ମହୋଦୟ ଏବଂ ଗାୟକ ଶେଖର ଜଗନ୍ନାଥ ବେହେରା ମହୋଦୟ, ଏଇ ଯୋଉ ତ୍ରିଧାରା ପ୍ରବାହିତ ହେଲା, ଅଧୁନାତନ ସମୟରେ ତାଙ୍କର ସେଇ ପ୍ରବହମାନ ଧାରାକୁ ସୁରକ୍ଷିତ କରି ରଖିବାରେ ହୁଏତ ବର୍ତ୍ତମାନର ପାଲାକାରମାନେ ମଧ୍ୟ ଯତ୍ପରୋନାସ୍ତି ଉଦ୍ୟମ କରୁଛନ୍ତି। ବାଣୀ ବିଭୂଷଣ ଅର୍ଜୁନ ଦାସ ମହୋଦୟଙ୍କର ଧାରାକୁ, ତାଙ୍କର ଘରାନାକୁ ବଜାୟ ରଖିଛନ୍ତି ତାଙ୍କର ସୁଯୋଗ୍ୟ ଉତ୍ତର ପୁରୁଷ ଅଭିମନ୍ୟୁ ନାୟକ ଏବଂ ପ୍ରସନ୍ନ କୁମାର ପଟ୍ଟନାୟକ ମହୋଦୟ ଏବଂ ଗାୟକ ରସସାଗର ନିଶାକର ଷଡ଼ଙ୍ଗୀ ମହୋଦୟଙ୍କର ଯୋଉ କାର୍ଯ୍ୟଶୈଳୀ ଥିଲା, ତାଙ୍କୁ ହୁଏତ ତାଙ୍କରି ଢଙ୍ଗରେ ଆଜି ଓଡ଼ିଶାରେ ଉପସ୍ଥାପିତ କରୁଛନ୍ତି ଗାୟକ ବାଣୀକଣ୍ଠ ଶ୍ରୀଯୁକ୍ତ ବନମାଳୀପତି ମହୋଦୟ। ଏବଂ ଗାୟକ ଶେଖର ଜଗନ୍ନାଥ ବେହେରା ମହୋଦୟଙ୍କର ଶୈଳୀକି ତାଙ୍କର ଉତ୍ତର ପୁରୁଷ ଭାବରେ ମୁଁ ହୁଏତ ଠିକ ଭାବରେ ନିର୍ବାହ ପାରୁଛି କି ନାହିଁ କହିପାରିବିନି, ତଥାପି ଚେଷ୍ଟା ଅବ୍ୟାହତ ରଖିଛି। ସେଇ ଧାରାକୁ ସମଗ୍ର ଓଡ଼ିଶାରେ ହୁଏତ ଅବ୍ୟାହତ ରଖି ସେଇ ଢଙ୍ଗରେ କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ ବର୍ତ୍ତମାନ ମଧ୍ୟ ଜଗତସିଂହପୁର ଜିଲ୍ଲାର ଉଦୀୟମାନ ପ୍ରତିଭାମାନେ ଢେର ସୃଷ୍ଟି ହେଲେଣି। ଜଗତସିଂହପୁର ଜିଲ୍ଲାର ପାଲା ପରମ୍ପରାକୁ ଆଗକୁ ନେବାରେ ମୁଁ ଏଇଠି ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ସମଗ୍ର ଓଡ଼ିଶାର ବୁଦ୍ଧିଜୀବୀମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ ବା ମୋର ଅଭିବ୍ୟକ୍ତି ରଖିବା ପାଇଁ ଚାହେଁ। ଏଇ ପାଲା, ଏଇ ଜଗତସିଂହପୁର ଜିଲ୍ଲାର ପାଲା ସଂସ୍କୃତି, ଟିକିଏ ପୂର୍ବରୁ ଆପଣମାନଙ୍କୁ କହିଥିଲି, ଓଡ଼ିଶାକୁ ଗାନ ପ୍ରଧାନ ପାଲାରୁ ମୁକ୍ତି ଦେଇ ପୁଣି ଭାଷାକୁ ମଧ୍ୟ କିଭଳି ଭାବରେ ପ୍ରୟୋଗ କରି ଜନମନକୁ ବିମୋହିତ କରାଯାଇପାରେ, ଏ କଳା କୌଶଳ ଏଇ ଜଗତସିଂହପୁର ଜିଲ୍ଲା ହିଁ ଶିଖେଇଛି। ଏଇ ଜଗତଜନନୀ ମା ବାଣୀକ୍ଷେତ୍ରର ଆରାଧ୍ୟା ମା ଶାରଳାଙ୍କର ଅପାର କରୁଣାରୁ ଏ ଜିଲ୍ଲାର ଗାୟକମାନେ ଓଡ଼ିଶାରେ ସେମାନଙ୍କର ପ୍ରଭାବ ବିସ୍ତାର କରିଛନ୍ତି, ଏଥିରେ ସନ୍ଦେହର ଅବକାଶ ନାହିଁ। ତେବେ ମୁଁ କେବଳ ଏତିକି କହିବା ପାଇଁ ଚାହେଁ, ଇଏ ପାଲା ବା ଏ ପାଲା କଳା ସମାଜକୁ ଦେଇଛି କଣ? ସମାଜ ଏଇ ପାଲା କଳାରୁ କଣ ପାଇଛି? ମୁଁ କେବଳ ଏତିକି କହିବି, ପାଲା କଳା ଦ୍ୱାରା ପ୍ରଭାବିତ ହେଇ, ପ୍ରଚୋଦିତ ହେଇ ଅନେକ ସାରସ୍ୱତ ସାଧକମାନେ ମଧ୍ୟ ସୃଷ୍ଟି ହେଇଛନ୍ତି। ଏଇ ଜଗତସିଂହପୁର ଜିଲ୍ଲା ପାଲା କଳାକାରମାନଙ୍କର କଳା ନୈପୁଣ୍ୟତାର ପ୍ରଦର୍ଶନ ଅନେକ ସାରସ୍ୱତ ସାଧକମାନଙ୍କୁ ସୃଷ୍ଟି କରିଛି। ଆଜିର ସଭାପତି ମାନ୍ୟବର ଆଚାର୍ଯ୍ୟ ମହୋଦୟ ଜାଣନ୍ତି, ଏଇ ଅଞ୍ଚଳ ହୁଏତ ନାଟକ ଲେଖକ ଇଞ୍ଜିନିୟର ସୁରେନ୍ଦ୍ର ମହାନ୍ତି ମହୋଦୟ ତାଙ୍କର କଚ୍ଛ ଦେବଯାନୀ ନାଟକର ମୁଖବନ୍ଧରେ ସ୍ୱୀକାର କରିଛନ୍ତି, ପାଲା ଗାୟକ କୈଳାସ ଚନ୍ଦ୍ର ମୁଦୁଲିଙ୍କର ପାଲା ପରିବେଷଣରେ ବିମୁଗ୍ଧ ହେଇ ଏ କଚ୍ଛ ଦେବଯାନୀ ନାଟକକୁ ମୁଁ ରଚନା କରିବାରେ ହୁଏତ ଅନୁପ୍ରେରିତ ହେଲି। ତାଙ୍କର ପ୍ରେରଣା, ତାଙ୍କର ଯୋଉ କଚ ଦେବଯାନୀ ପାଲା ପରିବେଷଣ ଯୋଉ ଶୈଳୀ ମତେ କଚ ଦେବଯାନୀ ନାଟକକୁ ଲେଖିବା ପାଇଁ ବାଧ୍ୟ କଲା। ତେବେ ଏଇଠି ମୁଁ ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହେଁ, ଏଇ ପାଲା କଳା ଅନେକ କଳାକାରମାନଙ୍କୁ ହୁଏତ ପ୍ରେରଣା ଦେଇଛି, ସେମାନଙ୍କୁ ସେମାନଙ୍କର ଯୋଉ ପ୍ଲାଟଫର୍ମରେ ସେମାନଙ୍କର କବି ହେବାର ଅବସର ମଧ୍ୟ ଦେଇଛି। ତାର ଗୋଟିଏ ଜ୍ୱଳନ୍ତ ଉଦାହରଣ ଦେଲେ ଯଥେଷ୍ଟ ହେବ। ଆପଣମାନେ ଏବେ ଯାହାଙ୍କୁ ଗଣକବି ବୋଲି ସମ୍ବୋଧନ କରୁଛନ୍ତି, ଗଣକବି ବୈଷ୍ଣବ ପାଣି ମହୋଦୟ, ସେ ମଧ୍ୟ ଥିଲେ ଏଇ ପାଲା କଳାର ଜଣେ ସହଯୋଗୀ ସଙ୍ଗୀତ। ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ଗାୟକ ଭାବରେ ମଧ୍ୟ କିଛି ଦିନ କାର୍ଯ୍ୟ କରିଛନ୍ତି। ଏଇ ପାଲା କଳା ତାଙ୍କୁ ଏଭଳି ଭାବରେ ପ୍ରଚୋଦିତ କଲା, ଏଭଳି ଭାବରେ ତାଙ୍କୁ ପ୍ରେରଣା ଦେଲା, ତାଙ୍କର ସାରସ୍ୱତ ସାଧନାରେ ସେ ପୁଣି ଏ ଉତ୍କଳୀୟ ସାରସ୍ୱତ ସାମ୍ରାଜ୍ୟରେ ଗଣକବିର ମୁକୁଟ ପିନ୍ଧିବା ପାଇଁ ମଧ୍ୟ ସକ୍ଷମ ହେଇପାରିଲେ। ଇଏ ହେଉଛି ପାଲା କଳାର ମହିମା। ଜଗତସିଂହପୁର ଜିଲ୍ଲାର ପାଲା କଳା କେବଳ ଜଗତସିଂହପୁର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାର ପାଲା କଳା ଆଜି ହୁଏତ ସମାଜର ବୌଦ୍ଧିକ ସ୍ତରରୁ ଅବହେଳାର ସମ୍ମୁଖୀନ ହେଇଛି। ଜଗତସିଂହପୁର ଜିଲ୍ଲା ପାଲା କଳା ଆଜି ହୁଏତ ବୁଦ୍ଧିଜୀବୀମାନଙ୍କ ସହଯୋଗ ଅପେକ୍ଷା ରଖୁଛି। ମୁଁ ଏଇଠି ମଧ୍ୟ ଆଉ ଗୋଟିଏ କଥା କହିବି, ଆଜି ଯେଉଁଭଳି ଭାବରେ ବୈଷୟିକ ଜ୍ଞାନର ଅଭିବୃଦ୍ଧି ଘଟିଛି, ଯାହାଫଳରେ ଆଜିର କାର୍ଯ୍ୟକ୍ରମ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ମୁଁ କୋଉଠି, ସଭାପତି ମହୋଦୟ କୋଉଠି, ସଂଯୋଜକ ମହୋଦୟ କୋଉଠି, କିନ୍ତୁ ଏଡ଼େ ବଡ଼ କାର୍ଯ୍ୟକ୍ରମ ଏଇ ବୈଷୟିକ ଜ୍ଞାନର କଳା କୌଶଳରେ ଆଜି ସମାହିତ ହେଉଛି। କିନ୍ତୁ ଯେତେବେଳେ ଏଇ ଇଲେକ୍ଟ୍ରୋନିକ୍ସ ମିଡିଆ ନଥିଲା, ବୈଷୟିକ ଜ୍ଞାନର ଅଭିବୃଦ୍ଧି ଘଟିନଥିଲା, ଦ୍ୱିତୀୟ ଭଞ୍ଜ ଗୋଲକଚନ୍ଦ୍ର ପ୍ରଧାନ ମହୋଦୟଙ୍କୁ ପ୍ରଜାତନ୍ତ୍ର ସାପ୍ତାହିକ ତରଫରୁ ଥରେ ପଚରା ଯାଇଥିଲା, ଆପଣଙ୍କୁ ଯଦି ଦ୍ୱିତୀୟ ଭଞ୍ଜ ଉପାଧିରେ ଏ ଉତ୍କଳ ସାରସ୍ୱତ ସ୍ୱୀକୃତି ଦେଲା, ଦୟାକରି କହିବେ କି ଇଏ ସଫଳତା ପଛରେ ଇଏ ଶ୍ରେୟ ଆପଣ କାହାକୁ ଦେବେ? ଯଦି ସେ ପ୍ରଜାତନ୍ତ୍ର ସାପ୍ତାହିକରେ ଦ୍ୱିତୀୟ ଭଞ୍ଜ ଗୋଲକଚନ୍ଦ୍ର ପ୍ରଧାନ ମହୋଦୟଙ୍କର ସେଇ ସାକ୍ଷାତକାରକୁ ଯଦି କୌଣସି ବନ୍ଧୁମାନେ ଦେଖିଥିବେ, ତାହେଲେ ନିଶ୍ଚିତ ଭାବରେ ଅନୁଭବ କରିଥିବେ, ସେଦିନ ଗୋଲକଚନ୍ଦ୍ର ପ୍ରଧାନ ମହୋଦୟ ଦୃପ୍ତ କଣ୍ଠରେ, ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି, ଏ ଉତ୍କଳୀୟ ପାଲା କଳାକାରମାନେ ଯଦି ନଥାନ୍ତେ ମୋର ଏ ସାରସ୍ୱତ ସୃଷ୍ଟି ଲୋକଲୋଚନର ଆଢୁଆଳରେ ରହିଯାଇଥାନ୍ତା। ମୁଁ କେବେ ହେଲେ ଦ୍ୱିତୀୟ ଭଞ୍ଜ ଗୌରବରେ ଗୌରବାନ୍ୱିତ ହେବାର ଅବକାଶ ମତେ ମିଳିନଥାନ୍ତା। କେବଳ ସେତିକି ନୁହେଁ, ଇଏ ଜଗତସିଂହପୁର ଜିଲ୍ଲାର ପାଲା ସଂସ୍କୃତି କଥା କହିଲା ବେଳେ ମୁଁ ମୋର ଉପକ୍ରମଣିକାରେ ଆପଣଙ୍କୁ ସୂଚନା ଦେଇଛି, ଯେହେତୁ ପାଲା ସାଧନାର ମୂଳ ଉତ୍ସ ଏ ବାଣୀ କ୍ଷେତ୍ର, ଏ ଜଗତସିଂହପୁର ଜିଲ୍ଲା, ଏ କଥା ଆଲୋଚନା କଲାବେଳେ ନିଶ୍ଚିତ ଭାବରେ ସମଗ୍ର ଉତ୍କଳର ପାଲା ସାମ୍ରାଜ୍ୟ ଆଜିର ଆଲୋଚନାକୁ ନିଶ୍ଚିତ ଭାବରେ ଧସେଇ ଅନୁପ୍ରବେଶ କରିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏ ପାଲା କଳା ଆଜି ହୁଏତ ଏ ପାଲା ମଞ୍ଚର ନିକଟରୁ ହୁଏତ ଶ୍ରୋତୃମଣ୍ଡଳୀ ଟିକେ ଦୂରକୁ ଯାଇଛନ୍ତି। ତାର ହୁଏତ ଗୋଟିଏ କାରଣ ହେଇପାରେ ଇଲେକ୍ଟ୍ରୋନିକ୍ସ ମିଡିଆ, ବୈଦ୍ୟୁତିକ ଗଣମାଧ୍ୟମ। ବୈଦ୍ୟୁତିକ ଗଣମାଧ୍ୟମର ଚାକଚକ୍ୟ ପାଲାଠାରୁ ହୁଏତ ଆଜିର ସାଧାରଣ ଜନତାଙ୍କୁ ଟିକେ ଦୂରେଇ ନେଇଛି। ଯଦି ଆମେ ଟିକିଏ ନିରୀକ୍ଷେଇକିରି ଦେଖିବା, ଯଦି ସମଗ୍ର ପୃଥିବୀ ଗୋଲ ହୁଏ, ଆମେ ଯଦି ଗୋଟିଏ ବୃତ୍ତରେ ସମସ୍ତେ ପରିକ୍ରମା କରୁଛେ, ତାହେଲେ ନିଶ୍ଚିତ ଭାବରେ ଏ ପାଲା ଆଜି ଅବରୋହ ପଥରେ ଗତି କରୁଥିଲା ବେଳେ ଆସନ୍ତାକାଲି ନିଶ୍ଚିତ ଭାବରେ ଆରୋହର ପଥକୁ ଅତିକ୍ରମ କରିବ। ପୁଣି ଥରେ ତାର ସେଇ ସ୍ୱର୍ଣ୍ଣିମ ଅଧ୍ୟାୟ ସେ ପ୍ରତିଭା କରେଇବ, ପ୍ରଦର୍ଶିତ କରେଇବ, ଏଥିରେ ସନ୍ଦେହର ଅବକାଶ ନାହିଁ। ମୁଁ କେବଳ ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ, ସଙ୍ଗୀତ ନାଟକ ଏକାଡେମୀର ଗୋଟେ ସମ୍ପାନରେ ମୋତେ ଯେତେବେଳେ କହିବା ପାଇଁ ସୁଯୋଗ ଦିଆଯାଇଥିଲା, ଜଣେ ପାଲା କଳାକାର ଭାବରେ ମୁଁ ସେଦିନ ସେଠି ମଧ୍ୟ ଗୋଟିଏ କଥା କହିଥିଲି। ସାରସ୍ୱତ ସାଧକମାନେ ଯେତେବେଳେ ସେମାନଙ୍କ ସୃଷ୍ଟି ସମୂହକୁ ନେଇ ହୁଏତ ସାଧାରଣ ଜନତାଙ୍କ ସମ୍ମୁଖକୁ ଯାଆନ୍ତି, ତାକୁ ସାଧାରଣ ଲୋକମାନଙ୍କୁ ବୁଝେଇବାର ଦାୟିତ୍ୱ ହେଉଛି କେବଳ ଏ ପାଲା କଳାକାର ମାନଙ୍କର।
ମୁଁ ତାର ଗୋଟିଏ ଜ୍ୱଳନ୍ତ ଉଦାହରଣ ଦେଲେ ଯଥେଷ୍ଟ ହବ। ଆମେ ଆଜି ଯେଉଁ ଲକ୍ଷ୍ମୀ ପୁରାଣକୁ ଧର୍ମୀୟ ଚିନ୍ତା ଚେତନା ଭିତରେ ଆମେ ତାକୁ ପଢୁଛୁ ବା ତାକୁ ଏକ ଧର୍ମୀୟ ଗଣ୍ଡି ଭିତରେ ତାକୁ ଆମେ ରଖୁଛୁ, ଆମେ ପାଲା କଳାକାର ମାନେ ତାକୁ ବିଶ୍ଳେଷଣ କଲାବେଳେ ଏତିକି ମାତ୍ର କହୁଛୁ, ବଳରାମ ଦାସ ଜଣେ ବିପ୍ଳବୀ ଥିଲେ। ସେ କେବେ ହେଲେ ଇଏ ଲକ୍ଷ୍ମୀଙ୍କ ଦ୍ୱାରା ଲକ୍ଷ୍ମୀଙ୍କ କ୍ରୋଧର ଶିକାର ହେଇ ଜଗନ୍ନାଥ ବଳଭଦ୍ର ଭିକ ମାଗିବା ପାଇଁ ଗଲେ, ଆପଣମାନେ ଦେଖିବେ ଜଣେ ପ୍ରବଚକ ପ୍ରବଚନ ଦେଲା ବେଳେ ତାଙ୍କୁ କେହି ପ୍ରଶ୍ନ କରିବେନି। ପାଲାକାର ଯେତେବେଳେ ପାଲା ପରିବେଷଣ କରେ, ପାଲା ମଞ୍ଚର ଚତୁଃପାର୍ଶ୍ୱରୁ ସେ ପ୍ରଶ୍ନ ବାଣର ସମ୍ମୁଖୀନ ହୁଏ। ଲୋକମାନେ ଆମକୁ ପଚାରନ୍ତି ଯେ ଜଗନ୍ନାଥ ବଳଭଦ୍ର ଯଦି ଭିକ ମାଗିବାକୁ ଗଲେ ତାହେଲେ ସୁଭଦ୍ରା କୁଆଡ଼େ ଗଲେ? ମାର ମାର ଭଣ୍ଡାରିଆ କୁମାର ପାଲାକାର ମାନଙ୍କୁ ପ୍ରଶ୍ନ ପଚାରନ୍ତି। ଆମେ ସେତିକି ବେଳେ ଭାବୁ ଯଦି ବଳରାମ ଦାସ ବଞ୍ଚିଥାନ୍ତେ ହୁଏତ ପଞ୍ଚସଖା ଯୁଗର ଅନ୍ୟତମ ଶ୍ରେଷ୍ଠ ସାଧକ ଗୋଟେ ବିରାଟ ପଥର ଖଣ୍ଡ ଆଣି ତାପରେ ମୁଣ୍ଡ ବାଡ଼ନ୍ତେ, ମୁଁ କଣ ଏଇଥିପାଇଁ ଏ ପୁରାଣକୁ ଲେଖିଥିଲି? ତାହେଲେ ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ ଲେଖିବାର ଉଦ୍ଦେଶ୍ୟ କଣ, ତାକୁ ଆଜି ଆମେ ସମାଜ ଆଗରେ ବାର୍ତ୍ତା ଦଉଛୁ। ଆଜି ଯୋଉ ନାରୀ ସଶକ୍ତିକରଣ କଥା କୁହାଯାଉଛି, ଏଇ ଜଗତସିଂହପୁର ଜିଲ୍ଲା ପାଲା ସଂସ୍କୃତି, ଓଡ଼ିଆ ସାହିତ୍ୟର ଆଦ୍ୟ ଓଙ୍କାର ଏଇ ଯୋଉ ବାଣୀ କ୍ଷେତ୍ରରୁ ହିଁ ସୃଷ୍ଟି ହେଇଥିଲା। ଆମେ ଏକଥା କହିଲା ବେଳେ ନିଶ୍ଚିତ ଭାବରେ କହୁଛୁ, ନାରୀ ସଶକ୍ତିକରଣର ବାର୍ତ୍ତା କେବଳ ଦେଇଛନ୍ତି ବଳରାମ ଦାସ। ପୁରୁଷ ପ୍ରଧାନ ସମାଜରେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା ଦେଇଛି ପାଲା ସଂସ୍କୃତି। ତେଣୁ ମୁଁ ଆପଣମାନଙ୍କୁ ଏଇଠି କହି ରଖିବା ପାଇଁ ଚାହିଁବି, ମହାତ୍ମା ଗାନ୍ଧୀ ସବର୍ଣ୍ଣମାନଙ୍କ ସହିତ ହରିଜନମାନଙ୍କ ସମନ୍ୱୟବାଦକୁ ପ୍ରଚାର କରିବାର ବହୁ ପୂର୍ବରୁ ଏଇ ପାଲା ସଂସ୍କୃତି ଏବଂ ଏଇ ଉତ୍କଳୀୟ ସାହିତ୍ୟ ସମାଜକୁ ଦେଇଛି ବାର୍ତ୍ତା ଯେ ଏଇ ଯୋଉ ଜାତିଗତ ସଂକୀର୍ଣ୍ଣତା ଯେତେ ଦିନ ଆମ ଭିତରେ ଥିବ, ଆମେ କେବେ ହେଲେ ଏ ସମାଜ କେବେ ହେଲେ ଆଗକୁ ଗତିଶୀଳ ହେଇପାରିବନି। ଏଇ ପାଲା ତଥା ଏ ପାଲା କଳାକାର ମାନେ ସମଗ୍ର ସମାଜ ଆଗରେ ଗୋଟିଏ ଆଇନା ଦେଖେଇଛନ୍ତି, ଦର୍ପଣ ଦେଖେଇଛନ୍ତି ସେଇ ଲକ୍ଷ୍ମୀ ପୁରାଣ ମାଧ୍ୟମରେ। ଯେତେବେଳେ ମହାଲକ୍ଷ୍ମୀ ଜଗନ୍ନାଥଙ୍କ ସହିତ ଫେରିଛନ୍ତି, ସେତିକିବେଳେ ପାଲା କଳାକାରଟିଏ ସମଗ୍ର ଜନସାଧାରଣଙ୍କୁ ନିବେଦନ କରିଛି, ଏ ସଂକୀର୍ଣ୍ଣ ଜାତି ପ୍ରଥା ଠାରୁ ଆମେ କେମିତି ଦୂରରେ ରହିବା। ବ୍ରାହ୍ମଣ ହସ୍ତୁ ଚଣ୍ଡାଳ ଛଡ଼ାଇ ଖାଇବେ, ତୁ ଖାଇ ମୁଣ୍ଡେ ହସ୍ତ ବୋଳି ଦେଉଥିବେ। ଏଇ ହଉଛି ପାଲାର ନୈପୁଣ୍ୟତା। ଅନେକ କଥା ଅଛି ଆ ଭିତରେ କହିବା ପାଇଁ କି ମୁଁ ଏଠି ଆପଣମାନଙ୍କୁ ଏତିକି କହିଲେ ଯଥେଷ୍ଟ ହବ। ଏଇ ଯୋଉ ପାଲା ସଂସ୍କୃତି ଏବଂ ଜଗତସିଂହପୁର ଜିଲ୍ଲା ଯୋଉ ସମୁଜ୍ଜଳ ପାଲା ପରିବାର ଆଜି ହୁଏତ କାର୍ଯ୍ୟରତ ଅଛନ୍ତି ନିରବଚ୍ଛିନ୍ନ ଭାବରେ, କାହାର ସ୍ନେହ, କାହାର ସଦିଚ୍ଛା, କାହାର ଭଲ ପାଇବା ମିଳୁ ବି ନ ମିଳୁ, କୌଣସି ପ୍ରାପ୍ତି ଆଶାକୁ ପଛରେ ପକେଇ ହୁଏତ ଯୋଉ ସାଧନା କରିଚାଲିଛନ୍ତି ଜଗତସିଂହପୁର ଜିଲ୍ଲାର ପାଲା କଳାକାରମାନେ, ସଦାନନ୍ଦ ପ୍ରହରାଜଙ୍କ ଠାରୁ ଆରମ୍ଭ କରି ଅଧୁନାତନ ଭାବରେ ଯୋଉ ନୂତନ ସୁସଂସ୍କୃତ ଶିକ୍ଷିତ ପାଲା କଳାକାରମାନେ ମଧ୍ୟ ଆଜି ଜଗତସିଂହପୁର ଜିଲ୍ଲା ପାଲା କଳାକୁ ରୁଦ୍ଧିମନ୍ତ କରିବାକୁ ଆଗେଇ ଚାଲିଛନ୍ତି। ମୁଁ ଏଇଠି ଆପଣମାନଙ୍କ ପାଖରେ ନିବେଦନ ରଖିବି, ସ୍ୱାମୀ ବିବେକାନନ୍ଦ ଯୋଉ ଲୋକ ସଂସଦ, ଏଇ ଯୋଉ ମହନୀୟ କାର୍ଯ୍ୟଧାରା ଆଜି ଆଗକୁ ଆଗେଇ ନଉ, ଏଇ ଯୋଉ ସଂସ୍କୃତି, ମୁଁ ଆଜି ମୋର ଉପକ୍ରମଣିକାରେ କହୁଥିଲି, ଆପଣଙ୍କର ଯୋଉ ରହିଛି ତିନୋଟି ବିଭାଗ, ଭକ୍ତି, ଶକ୍ତି ଏବଂ ସଂସ୍କୃତି। ଆମର ମହାମନୀଷୀ ମାନେ ମଧ୍ୟ କହିଛନ୍ତି, ସଙ୍ଗୀତ ସାହିତ୍ୟ ରସାନଭିଜ୍ଞ ସାକ୍ଷାତ ପଶୁପୁଚ୍ଛ ବିଷାଣହୀନ। ଯେଉଁମାନେ ସଂସ୍କୃତି କଣ ଜାଣନ୍ତି ନାହିଁ, ସଙ୍ଗୀତ କଣ ଜାଣନ୍ତି ନାହିଁ, ସାହିତ୍ୟର ଧାର ଧାରନ୍ତି ନାହିଁ, ସେମାନଙ୍କୁ ଏ ସମାଜରେ ଲାଙ୍ଗୁଳ ଏବଂ ଶୃଙ୍ଗବିହୀନ ପଶୁ ସହିତ ମଧ୍ୟ ତୁଳନା କରାଯାଏ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଆଜି ଏ ଯୋଉ ବିରାଟ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସଂସ୍କୃତିର ସୁରକ୍ଷା, ଶକ୍ତିର ସୁରକ୍ଷା ଏବଂ ଲୋକମାନଙ୍କ ପାଖରୁ ଆଜି ଯୋଉ ବସ୍ତୁବାଦୀ ଚିନ୍ତାଧାରାରେ ଉଦ୍ବୁଦ୍ଧ ହୋଇ ଆଜି ସାଧାରଣ ମଣିଷ ପାଖରୁ ଭକ୍ତି ଯୋଉ ବହୁ ଦୂରକୁ ଆଜି ଚାଲିଗଲାଣି, ଏଇ ତିନୋଟି କଥାକୁ ଆଗକୁ ନେବା ପାଇଁ ଆପଣମାନେ ଯୋଉ କାର୍ଯ୍ୟ କରୁଛନ୍ତି, ମୁଁ ଆପଣମାନଙ୍କ ପାଖରେ ନିବେଦନ ରଖିବି। ଆପଣମାନଙ୍କ ପାଖରେ ମୁଁ ହୁଏତ ଜଣେ ପାଲା କଳାକାର ଭାବରେ ହୁଏତ ଏତିକି ମାତ୍ର ଆକୁଳ ନିବେଦନ ରଖିବି, ଯଦି ଏ ପାଲା ସଂସ୍କୃତି ନ ରହେ, ପାଲା କଳାକାରମାନେ ଆଜିର ସମାଜର ବୁଦ୍ଧିଜୀବୀ ମାନଙ୍କ ପାଖରୁ ଟିକେ ସେମାନଙ୍କ ସଶ୍ରଦ୍ଧ କରସ୍ପର୍ଶ ନ ପାଆନ୍ତି, ସେମାନଙ୍କର ସଦିଚ୍ଛା ଯଦି ସେମାନେ ନ ପାଆନ୍ତି, ତାହେଲେ ସଂସ୍କୃତି ନିଶ୍ଚିତ ଭାବରେ ଅନ୍ଧକାରର ଅତଳ ଗହ୍ୱରକୁ ଠେଲି ହେଇଯିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଏ ବାବଦରେ ନିଶ୍ଚିତ ଦୃଢ଼ ପଦକ୍ଷେପ ଗ୍ରହଣ କରିବ। ମାନନୀୟ ସଂଯୋଜକ, ମାନନୀୟ ସଭାପତି ଏବଂ ଏଇ ଜଗତସିଂହପୁର ଶାଖା ମାନନୀୟ ସମ୍ପାଦକ ଗୋପାଳକୃଷ୍ଣ ମିଶ୍ର ମହୋଦୟଙ୍କ ମାଧ୍ୟମରେ ମୁଁ ନିବେଦନ ରଖିବି, ଏଭଳି କିଛି କାର୍ଯ୍ୟକ୍ରମ କରାଯାଉ। ଯେତେବେଳେ କିଛି ନଥିଲା, ନଥିଲା ଟିଭି ସିରିଏଲ, ନଥିଲା ଯାତ୍ରା, ନଥିଲା ଖବରକାଗଜ, ନଥିଲା ବୈଦ୍ୟୁତିକ ଗଣମାଧ୍ୟମ, କେବଳ ଏ ପାଲାବାଲା ଇଏ ସମାଜର ସାହିତ୍ୟିକ ମାନଙ୍କର ଅମ୍ଳାନ କୃତି, ସାମାଜିକ ବାର୍ତ୍ତା ଏବଂ ସମଗ୍ର ଇଏ ଉତ୍କଳୀୟ ଭୂଖଣ୍ଡରେ ସୁସଂହତ ଭାଇଚାରାକୁ ସୃଷ୍ଟି କରିବା ଯୋଉ ଅମଳିନ ପରମ୍ପରାକୁ ବଜାୟ ରଖିଥିଲେ, ସେମାନଙ୍କୁ ଏବେ ଆଜି ଆପଣମାନଙ୍କର ସସ୍ନେହ ଶୁଭେଚ୍ଛାର ଆବଶ୍ୟକତା ଅଛି। ପାଲା ବାବଦରେ ମାନନୀୟ ଆଚାର୍ଯ୍ୟ ମହୋଦୟ ପାଲା ସଂସ୍କୃତି ଉପରେ ଏକ ବିରାଟ ସନ୍ଦର୍ଭ ରଚନା କରିଛନ୍ତି। ପାଲା ସମ୍ପର୍କରେ ଅନେକ ଗବେଷକମାନେ ସେମାନଙ୍କ ଗବେଷଣାର ନିଷ୍କର୍ଷ ସମାଜ ଆଗରେ ରଖିଛନ୍ତି। ସେ ବାବଦରେ ମୁଁ କହି ରଖିବା ପାଇଁ ଚାହେଁ ନା। କିନ୍ତୁ ପାଲା ତାର ଆଉ ଗୋଟିଏ ରୂପାନ୍ତର ହେଉଛି ପୂଜା। ଆପଣମାନେ ଜାଣନ୍ତି, ତାକୁ ପୂଜା ବୋଲି ମଧ୍ୟ କୁହାଯାଏ। ତାହେଲେ ପୂଜାର ଅର୍ଥ, ପୁ କହିଲେ ପୂତ ବା ପବିତ୍ରତା, ଯା କହିଲେ ଜାତ। ଯେଉଁ କାର୍ଯ୍ୟକ୍ରମକୁ ସନ୍ଦର୍ଶନ କଲା ପରେ ମଣିଷ ହୃଦୟରେ ପବିତ୍ରତା ଜାତ ହୁଏ, ତାହା ହେଉଛି ପାଲା। ହୁଏତ କେହି କେହି ଗବେଷକ ମାନେ କୁହନ୍ତି ହିନ୍ଦୁ ମୁସଲମାନ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ଇଏ ଗୋଟିଏ ପରମ୍ପରା ସୃଷ୍ଟି କରାହେଇଛି। କେହି କେହି କୁହନ୍ତି ବୌଦ୍ଧଙ୍କର ଜୀବନଚର୍ଯ୍ୟାକୁ ହୁଏତ ଲୋକ ସମାଜରେ ହୁଏତ ତାକୁ ପ୍ରଚାର ପ୍ରସାର କରିବା ପାଇଁ ଏଭଳି ଏକ ସଂସ୍କୃତିର ସୃଷ୍ଟି କରାଯାଇଥିଲା। କେହି କେହି କୁହନ୍ତି ଧର୍ମୀୟ ଭାବନାକୁ ପ୍ରଚାର କରିବା ପାଇଁ। ମୁଁ ମାନନୀୟ ସଂଯୋଜକ ମହୋଦୟଙ୍କ ମାଧ୍ୟମରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି, ଅନେକତା ଭିତରେ ଏକତାର ମନ୍ତ୍ର ଏଇ ସତ୍ୟନାରାୟଣ ପାଲା ବା ପାଲା ମାଧ୍ୟମରେ ହିଁ ସମାଜକୁ ମାର୍ଗଦର୍ଶନ ଦିଆଯାଇଛି। ଆଜି ଯୋଉଭଳି ଭାବରେ ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ବିଶ୍ୱରେ ଯୋଉ ଧର୍ମର ସଂକୀର୍ଣ୍ଣତା ଦେଖାଯାଇଛି, ସେତେବେଳେ ଏମିତି ନଥିଲା। ମୁସଲମାନ ଧର୍ମ ନଥିଲା, ହିନ୍ଦୁ ଧର୍ମ ନଥିଲା, ଖ୍ରୀଷ୍ଟ ଧର୍ମ ନଥିଲା, ମାତ୍ର ପାଞ୍ଚଟି ମତବାଦ ଥିଲା: ଶୈବ, ଶାକ୍ତ, ଗାଣପତ୍ୟ, ସୌର, ଶୈବ। ଏଇ ଯୋଉ ପାଞ୍ଚଟି ମତବାଦୀ ମାନେ ଯେତେବେଳେ ସେମାନଙ୍କ ଭିତରେ ସଂକୀର୍ଣ୍ଣତା ଦେଖାଦେଲା, ବୈଷ୍ଣବ ମାନେ ଶାକ୍ତ ମନ୍ଦିର, ଶକ୍ତି ମନ୍ଦିରକୁ ଗଲେନି, ଶାକ୍ତ ମାନେ ଗଣେଶ ମନ୍ଦିରକୁ ଗଲେନି। ତଦାନୀନ୍ତନ ସମୟର ବୁଦ୍ଧିଜୀବୀ ମାନେ, ମହାମନୀଷୀ ମାନେ ସେମାନଙ୍କର ସୂକ୍ଷ୍ମ ଚିନ୍ତା ଚେତନା ଭିତରେ ସ୍ଥିର କଲେ, ଏମାନଙ୍କୁ ଯଦି ଏକତାର ସୂତ୍ରରେ ବାନ୍ଧି ଦିଆ ନଯାଏ, ତେବେ ଏ ସମାଜ ଖଣ୍ଡ ବିଖଣ୍ଡିତ ହେଇଯିବ। ତେଣୁ ସେମାନେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତି। ଇଏ ସତ୍ୟନାରାୟଣ ପୂଜା ଏଇ ବାର୍ତ୍ତା ସମାଜକୁ ଦଉଛି, ଏକତା ହିଁ ବଳ। ଆମେ ଏକ ହେଇ ନ ରହିଲେ, ଆମେ ଖଣ୍ଡ ବିଖଣ୍ଡିତ ହେଇଗଲେ ଏ ସମାଜ ଭୁଲୁଣ୍ଠିତ ହେଇଯିବ, ମାନବବାଦ ଭୁଲୁଣ୍ଠିତ ହେଇଯିବ। ତେଣୁ ଏ ପାଲା ସଂସ୍କୃତି କେବଳ ଏକମାତ୍ର ସଂସ୍କୃତି ମାନବବାଦର ପ୍ରଚାର କରୁଛି, ଶିକ୍ଷାର ପ୍ରଚାର କରୁଛି ଏବଂ ଭାଇଚାରାର ପ୍ରଚାର କରୁଛି, ହୁଏତ ବୌଦ୍ଧିକ ସମନ୍ୱୟର କଥା କହୁଛି, ସାରସ୍ୱତ ସାଧକ ମାନଙ୍କ କୃତି କି ତାକୁ ଲୋକମାନଙ୍କ ପାଖରେ ନେଇ ପହଞ୍ଚଉଛି। ଆମେ ହୁଏତ ଆଚାର୍ଯ୍ୟ ମହୋଦୟ ଜଣେ ମହାନ ସାରସ୍ୱତ ସାଧକ ଜଗତସିଂହପୁର ଜିଲ୍ଲା, ଆମେ ସେମାନଙ୍କର କୃତିକି ନେଇ ଲୋକମାନଙ୍କ ପାଖରେ ବାଣ୍ଟୁଛୁ। ତା ସହିତ ଆମେ ଆଶା ରଖୁଛୁ ଆପଣମାନଙ୍କର ସଦିଚ୍ଛା, ଆପଣମାନଙ୍କର ସହଯୋଗ ଏ ପାଲା କଳାକୁ ଆଗକୁ ନେବାରେ ଆଉ ଆପଣ ସସ୍ନେହ ସଦିଚ୍ଛା ପ୍ରକାଶ କରନ୍ତି। ଏ ସଂସ୍କୃତି, ଏ ସାହିତ୍ୟ, ଏ ପାଲା କଳାକାର ଆଗକୁ ଯିବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ମତେ ବୋଧ ହୁଏ 7:40 ପର୍ଯ୍ୟନ୍ତ ବୋଧେ ସମୟ ଦିଆଯାଇଥିଲା। ଆଉ ସମୟ ଅଛି କି ମୋ ପାଇଁ? ତେବେ
ଶୁଣନ୍ତୁ ମହାରଣା, ଶ୍ରୀଯୁକ୍ତ ମହାରଣା, ଶୁଣନ୍ତୁ, ଆପଣ ଆଉ 7:50 ପର୍ଯ୍ୟନ୍ତ କହିବେ, କାହିଁକିନା ଆମେ ଟିକେ ବିଳମ୍ବିତ ହେଇଥିଲୁ। 45 ପର୍ଯ୍ୟନ୍ତ ଆପଣ କୁହନ୍ତୁ, ଆଉ 7:45 ପର୍ଯ୍ୟନ୍ତ ଆପଣ ବକ୍ତବ୍ୟ ରହୁ।
ଆଜ୍ଞା, ଧନ୍ୟବାଦ ଦଉଛି। ମତେ ଆଉ 5 ମିନିଟ ସମୟ ମିଳିଛି। ମୁଁ ଆପଣଙ୍କୁ ଆଉ ଗୋଟିଏ ଯୋଡ଼ିଏ ଉଦାହରଣ ଦେବି। ଏ ପାଲା ସଂସ୍କୃତି ମାନବ ସଭ୍ୟତା, ମାନବ ସଂସ୍କୃତିର କଣ ଉପକାର କରିଛି। ଆପଣମାନେ ଯେହେତୁ ଆମର ସଂଯୋଜକ ମହୋଦୟ ଜଣେ ଯୁବସୁଲଭ ବ୍ୟକ୍ତିତ୍ୱ ରବିନାରାୟଣ ଷଡ଼ଙ୍ଗୀ ମହୋଦୟ ଏବଂ ଆମର ସମ୍ପାଦକ ଅଧ୍ୟାପକ ଗୋପାଳକୃଷ୍ଣ ମିଶ୍ର ମହୋଦୟ, ବେଳେ ବେଳେ ଆମ ପାଲାକାର ମାନଙ୍କୁ ଲୋକେ କହନ୍ତି ଏମାନେ କଣ ଜାଣିଛନ୍ତି। ଏଇ ଯୋଉ ଗ୍ଲୋବାଲାଇଜେସନ, ଜଗତୀକରଣ ପ୍ରକ୍ରିୟା ବର୍ତ୍ତମାନ ସମାଜରେ ଚାଲିଛି, ଏ ବାର୍ତ୍ତାକୁ ପ୍ରଥମେ ମୁଁ ହୁଏତ ନମ୍ରତାର ସହିତ କହିବି, ୟାକୁ ପାଲାକାର ମାନେ ଏ ଜଗତୀକରଣ ପ୍ରକ୍ରିୟା କଥା କେବଳ କହିଛନ୍ତି ପାଲାକାର ମାନେ। ଆପଣ ମହାନାଟକକୁ ଯଦି ଟିକେ ଅନୁଶୀଳନ କରିବେ, ଦେଖିବେ ସେଠି ଗୋଟିଏ ଜାଗାରେ ରାବଣ ଦ୍ଵାରା ଉତ୍ପୀଡ଼ିତ ଦେବତା ମାନେ, ସେଠି ଗୋଟେ କଥା କୁହାଯାଏ, ଇନ୍ଦ୍ର ମାଲ୍ୟକର ଚନ୍ଦ୍ର ଛତ୍ରଧର ବାୟୁ ସମାର୍ଜୟନ୍ତ ଗୃହମ। ହନୁମାନ ଶାସ୍ତ୍ରୀ, କେହି କେହି କହନ୍ତି ସ୍ୱୟଂ ହନୁମାନଙ୍କୁ ଲେଖିଛନ୍ତି ବୋଲିକିରି, କିନ୍ତୁ ଆମର ଅନେକ ଗବେଷକ ମାନେ କହନ୍ତି ହନୁମାନ ଶାସ୍ତ୍ରୀ ନାମକ ଜଣେ ବିଖ୍ୟାତ ପଣ୍ଡିତ ଏ ମହାନାଟକ ଲେଖିଛନ୍ତି। କିନ୍ତୁ ଆର ଯୋଉ ସୂକ୍ଷ୍ମ ଚିନ୍ତନ ତା ଭିତରେ ରହିଛି, ତାକୁ ଏ ପାଲାକାର ମାନେ ହିଁ ସମାଜରେ ବାଣ୍ଟୁଛନ୍ତି। ଜଗତୀକରଣ ପ୍ରକ୍ରିୟା, ଇନ୍ଦ୍ର ମାଲ୍ୟକର, ଏଇ ଯୋଉ ଆମେ ଅନ୍ୟ କୌଣସି ଦେଶର ଟେକ୍ନୋଲୋଜିକି ଆଣି ଆମ ଦେଶରେ ତାକୁ ପ୍ରୟୋଗ କରି ଆମେ ସେଥିରେ ପ୍ରଗତି କରୁଛେ। ଇନ୍ଦ୍ର ବନୀକରଣ ପ୍ରକ୍ରିୟା ଆପଣ ଜାଣିଛନ୍ତି, ଆମେ ତ କେହି ସ୍ୱର୍ଗକୁ ଦେଖିନେ, କିନ୍ତୁ ସ୍ୱର୍ଗରେ ଗୋଟିଏ ବନ ଥିଲା, ତା ନାଁ ହଉଛି ନନ୍ଦନ ବନ। ସେ ନନ୍ଦନ ବନ ଏଭଳି ଭାବରେ ଇନ୍ଦ୍ର ତାକୁ ହୁଏତ ପ୍ରସ୍ତୁତ କରିଥିଲେ, ସେଇ ଯୋଉ ଟେକ୍ନୋଲୋଜି ତାକୁ ରାବଣ ଆଣି ତା ଲଙ୍କାରେ ପ୍ରୟୋଗ କରି ତାକୁ ମଧୁବନ ତିଆରି କରିଥିଲା। ସେଇ ଭାବରେ ଏଠି ମାଡ଼ି ଭାବରେ ଇନ୍ଦ୍ରଙ୍କୁ ଖଟେଇବାର କଥା କିଛି ନଥିଲା। ଏ ଯୋଉ ସୁଚିନ୍ତିତ କଥା, ଏଇ ଯୋଉ ଜଗତୀକରଣ ପ୍ରକ୍ରିୟାର କଥା, ତାକୁ କେବଳ ପାଲା ମାଧ୍ୟମରେ ହିଁ ପାଲାକାର ଲୋକମାନଙ୍କ ଭିତରେ ବାଣ୍ଟେ। ଶବ୍ଦର ଗତି ଠାରୁ ବିଜ୍ଞାନ, ବିଜ୍ଞାନକୁ ମଧ୍ୟ ଆମେ ଯୋଉମାନେ ଆଜି ଆମକୁ ଏ ଜଗତସିଂହପୁର ଜିଲ୍ଲାର ପାଲା ସଂସ୍କୃତି ଏବଂ ଏ ପାଲାକାରଙ୍କ ସମ୍ପର୍କରେ ଶୁଣିବା ପାଇଁ କି ମୋ ଭଳି ଜଣେ ଗାୟକକୁ ଆପଣମାନେ ସୁଯୋଗ ଦେଇଛନ୍ତି, ଆପଣଙ୍କୁ ମୁଁ କହିବି, ଆପଣମାନଙ୍କର ସେଇ ଉଚ୍ଚ ସମ୍ମାନ ବୋଧକୁ ଆମେ କେବେ ହେଲେ ଭୁଲୁଣ୍ଠିତ ହେବାକୁ ଦେଇନୁ। ଆମେ କହିଛୁ, ଆମେ ମଳିମୁଣ୍ଡିଆ ହେଲେ ମଧ୍ୟ, ଆମେ ଶିକ୍ଷାର ସେଇ ସମୁନ୍ନତ ଶିଖରରେ ପହଞ୍ଚି ନଥିଲେ ମଧ୍ୟ ଆମେ ଏବେ ବି କହୁଛୁ, ଶବ୍ଦର ଗତି ଠାରୁ ଆଲୋକର ଗତି ଅଧିକ। ଏକଥା ସାର୍ ଆଇଜାକ ନ୍ୟୁଟନ ପ୍ରତିପାଦିତ କରିବାର ବହୁ ପୂର୍ବରୁ ସାରସ୍ୱତ ସାଧକ ମାନଙ୍କ କୃତିରେ ତା କିଭଳି ଭାବରେ ହୁଏତ ପ୍ରତିଷ୍ଠା ଲାଭ କରିଥିଲା। ମହାକବି କାଳିଦାସଙ୍କର କୁମାର ସମ୍ଭବ, ଶିବଙ୍କର ତୃତୀୟ ନେତ୍ରରୁ ଅଗ୍ନିସ୍ଫୁଲିଙ୍ଗ ଜାତ ହେଇ ଯେତେବେଳେ କନ୍ଦର୍ପ ଧ୍ୱଂସସ୍ତୂପରେ ପରିଣତ ହେଲା, ସେଇ ସମୟର ଯୋଉ ଅଭିନୀତ ହେଇଥିବା ନାଟକର ଗୋଟିଏ ଦୃଶ୍ୟ ଆପଣ ଥରେ ଯାଇ ତାପରେ ଦୃଷ୍ଟିପାତ କରିବେ। କନ୍ଦର୍ପକୁ ଶିବ ପାର୍ବତୀଙ୍କର ମିଳନ କରାଇବା ପାଇଁ ପଠେଇଥିବା ଦେବତାମାନେ ଏବଂ ଶିବଙ୍କର ତୃତୀୟ ନେତ୍ର ଉନ୍ମୁକ୍ତ ହେଇ ଯେତେବେଳେ କ୍ରୋଧାଗ୍ନି ପ୍ରଜ୍ୱଳିତ ହେଲା, ଦେବତାମାନେ ଜାଣିଲେ ଯେ ନିଶ୍ଚିତ ଭାବରେ କନ୍ଦର୍ପ ଆଜି ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିବେ। ସେଇଠି ଦେବତାମାନେ ପ୍ରାର୍ଥନା କଲେ, ସମଗ୍ର ତ୍ରିପୁରର ସୁରକ୍ଷା ପାଇଁ ଶିବ ପାର୍ବତୀଙ୍କର ମିଳନ ଯେହେତୁ ଅନିବାର୍ଯ୍ୟ, ଆମେ କନ୍ଦର୍ପଙ୍କୁ ଏ କାର୍ଯ୍ୟରେ ନିୟୋଜିତ କରିଥିଲୁ। ସୁନ୍ଦର ଭାବରେ କବି କୁଳଗୁରୁ ମହାକବି କାଳିଦାସ ସେଇଠି ଲେଖିଛନ୍ତି, କ୍ରୋଧଂ ପ୍ରଭୋ ସଂହର ସଂହରେତି ଯାବତ ଗିରକ୍ଷେ ମରୁତାଞ୍ଚରନ୍ତି ତାବତ ସବନ୍ନିର୍ଭବନେତ୍ର ଜନ୍ମା ଭସ୍ମାବଶେଷಂ ମଦନಂ ଚକାର। ମହୋଦୟଙ୍କ ଭଳି ବିଶିଷ୍ଟ ଶିକ୍ଷାବିତ୍ତି ମାନଙ୍କର ପ୍ରଚୋଦନାରେ, ପ୍ରେରଣାରେ ଆମେମାନେ ଏଇ ଯୋଉ ବୈଜ୍ଞାନିକ ସିଦ୍ଧାନ୍ତକୁ ଲୋକମାନଙ୍କ ଭିତରେ ମଧ୍ୟ ପହଞ୍ଚଉଛୁ।
ଆମର ଉଚ୍ଚ ଶିକ୍ଷିତ ଯୁବକମାନଙ୍କ ପାଖରେ ମଧ୍ୟ ପାଲାକୁ କିଭଳି ହୃଦୟ କରାଯାଇପାରିବ ସେ ବାବଦରେ ଆମେ ଅନବରତ ସାଧନାରତ ଅଛୁ। ତେବେ ଏଇଭଳି ଯଦି ଆମେ ଉଦାହରଣ ଦଉ, ଏଭଳି ଏକ ସୁସଂସ୍କୃତ ସଂସ୍କୃତି ପାଲାଠାରୁ ସମସ୍ତେ ଅନୁପ୍ରେରିତ ହେଇଛନ୍ତି। ଦାସକାଠିଆ କୁହନ୍ତୁ, ଏବେ ଆମେ ଗୋଟିଏ ଲୋକକଳା ପ୍ରତିଯୋଗିତା ଆୟୋଜନ କରିଥିଲୁ, ଯୋଉଠି ବିଚାରକ ଥିଲେ ଆଚାର୍ଯ୍ୟ ମହୋଦୟ। ସେ ଦେଖିଛନ୍ତି ଯୋଉମାନେ କାର୍ଯ୍ୟକ୍ରମ ସେଠି ରୂପାୟିତ କରୁଥିଲେ ପାଲା ସଂସ୍କୃତିରୁ କୋଉଠି ନା କୋଉଠି ସେଇ କାର୍ଯ୍ୟକ୍ରମର ଯୋଉ ଗାୟକମାନେ, କଳାକାରମାନେ ହୁଏତ ଅନୁପ୍ରେରିତ ହେଇଛନ୍ତି। ତେଣୁ ଏଇଭଳି ଯୋଉ ସମସ୍ତ କଳାର ଜନନୀ ଯଦି ପାଲାକୁ ଆମେ କୁହାଯାଏ, ସେ ଯୋଉଭଳି ଭାବରେ ଆଜି ଅବହେଳିତ ଅବସ୍ଥାରେ ଅଛି, ମୁଁ ହୁଏତ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ମାନନୀୟ କର୍ମକର୍ତ୍ତାମାନଙ୍କୁ, ମାନନୀୟ ସଭାପତି ଆଚାର୍ଯ୍ୟ ମହୋଦୟଙ୍କୁ, ସେ ତ ଅନବରତ ଭାବରେ ପାଲାକାରମାନଙ୍କ ପାଇଁ କିଭଳି ସେମାନଙ୍କର ଉନ୍ନତି ହେଇଯିବ ଚେଷ୍ଟାରେ ଅଛନ୍ତି। ଅନେକ କାବ୍ୟ କବିତା ରଚନା କରି ପାଲାକାରମାନଙ୍କୁ ସମୃଦ୍ଧ କରିବା ପାଇଁ ଲାଗିଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଯୋଡ଼ହସ୍ତ ହେଇ ଏଇ ପାଲା କଳାକୁ, ଏଇ ଜଗତସିଂହପୁର ଜିଲ୍ଲାର ପାଲା କଳାକାରମାନେ ଯେ ସମୃଦ୍ଧ ହେଲେ, ଆଗକୁ ଗଲେ ଉତ୍କଳୀୟ ପାଲା ସାମ୍ରାଜ୍ୟ ଯେ ପଛକୁ ଯିବ ତା ନୁହଁ। ଗୋଟିଏ ସ୍ଥାନର ଉନ୍ନତି ହେଲେ ଅନ୍ୟ ସମସ୍ତେ ନିଶ୍ଚିତ ଭାବରେ ତାର ସୁଫଳ ପାଇବେ। ଆପଣମାନେ ନିଶ୍ଚିତ ଭାବରେ ଏ ବାବଦରେ ସଚେତନ ହେବେ, ଆମକୁ ସହଯୋଗ କରିବେ, ପାଲାକାରମାନଙ୍କୁ ଆପଣଙ୍କ ସଦିଚ୍ଛା ଦେବାରେ କାର୍ପଣ୍ୟ କରିବେ ନାହିଁ। ହୁଏତ ମୋତେ 7:45 ପର୍ଯ୍ୟନ୍ତ ମାନନୀୟ ସଭାପତି ମହୋଦୟ ଅନୁମତି ପ୍ରଦାନ କରିଥିଲେ। ମୁଁ ହୁଏତ ତାଙ୍କର ଅନୁମତିର ଉଲ୍ଲଂଘନ ଗୋଟିଏ ମିନିଟ୍ କରିସାରିଲେଣି, 7:46 ହେଲାଣି। ମୁଁ ଆଉ କଥା ମୋର ଆଗକୁ ନେବି ନାହିଁ। ମୁଁ ଏଇ କଥାକୁ ବିରାମ ଦେବା ପୂର୍ବରୁ ଉତ୍କଳର ଆରାଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି। ବାଣୀ କ୍ଷେତ୍ରର ଆରାଧ୍ୟା ମା ଜଗତ ଶାରଳାଙ୍କର ପଦାରବିନ୍ଦରେ ପୂର୍ବକ ପ୍ରାର୍ଥନା କରିବି। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ତାର ଏଇ ଯୋଉ ଅମ୍ଳାନ କାର୍ଯ୍ୟଧାରା ତାର ଉତ୍ତରୋତ୍ତର ଉନ୍ନତି ହଉ। ଏଇ ସଂସଦ ସହିତ ସଂଯୁକ୍ତ ହେଇଥିବା ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଆମର ସଂଯୋଜକ, ଆମର ସମ୍ପାଦକ ତଥା ସମସ୍ତ ଜିଲ୍ଲା ଏଇ ସଂସଦର ସମସ୍ତ କର୍ମକର୍ତ୍ତା ମାନଙ୍କର ଉନ୍ନତି ହଉ, ଏ ସଂସଦ ଆଗକୁ ଆଗ ଅଗ୍ରଗାମୀ ହଉ। ଏଇ ଭାବନା ସହିତ ମା ଶାରଳାଙ୍କର ଅଭୟଚରଣ କମଳ ତଳେ ପ୍ରଣିପାତ ପୂର୍ବକ ମୁଁ ମୋର ଆଜିର ଏଇ ବକ୍ତବ୍ୟକୁ ସାଙ୍ଗ କରୁଛି ଏବଂ ପୁଣି ଥରେ ଆପଣମାନଙ୍କୁ ପ୍ରଣାମ ଜଣାଉଛି, ନମସ୍କାର କରୁଛି ଏବଂ ଧନ୍ୟବାଦ ଦଉଛି। ନମସ୍କାର।
ଧନ୍ୟବାଦ ମହୋଦୟ। ଆପଣଙ୍କ କଥାକୁ ଗୋଟିଏ କଥାରେ ସାରିବି। ବର୍ଷାର ଛିଟା କହେ ମୁଁ ମୋ ସଂସ୍କୃତିକୁ ଭଲ ପାଏ, ବର୍ଷାର ଛିଟା କହେ ମୁଁ ମୋ ସଂସ୍କୃତିକୁ ଭଲ ପାଏ, ସିଏ ମୋର ମୁଁ ତାର ଜନମରୁ ଜୁଇଯାଏ। ସତରେ ଆପଣଙ୍କ ପରି ବାଗ୍ମୀ ଏବଂ ଆପଣଙ୍କ ପରି ଧୀଶକ୍ତି ସମ୍ପନ୍ନ ଏତେ ସୁନ୍ଦର ବକ୍ତା ଏବଂ ଏତେ ସୁନ୍ଦର ଗବେଷକ, ଏତେ ସୁନ୍ଦର ପାଲା ଗାୟକ ସଂସ୍କୃତିକୁ ରୋମନ୍ଥନ କରୁଥିଲେ, ସଂସ୍କୃତିକୁ ଅତି ସୁନ୍ଦର ଭାବରେ ବଖାଣୁଥିଲେ। ଆପଣମାନେ ଯେ ପର୍ଯ୍ୟନ୍ତ ଅଛନ୍ତି ନିଶ୍ଚିତ ଭାବରେ ଇଏ ପାଲା ସଂସ୍କୃତି ଆଗକୁ ଆଗକୁ ବଢି ଚାଲିବ ଏବଂ ଉତ୍କଳୀୟ ସଂସ୍କୃତି ମଧ୍ୟ ଆଗକୁ ଆଗକୁ ବଢି ଚାଲିବ। ତେବେ ଆମେ ଆମ କାର୍ଯ୍ୟକ୍ରମକୁ ଆଗକୁ ନବା। ଆମ ଚାଟ ବକ୍ସରେ କିଛି ପ୍ରଶ୍ନ ଆସିଛି ଆପଣଙ୍କ ପାଇଁ, ତ ସେ ପ୍ରଶ୍ନ ଗୁଡିକ ମୁଁ ଆପଣଙ୍କ ପାଖରେ ଗୋଟିଏ ଗୋଟିଏ କରି ରଖିବି। ଅନୁରୋଧ କରିବି ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଆପଣ ଉତ୍ତର ରଖିବେ। ପ୍ରଥମ ପ୍ରଶ୍ନ ଅଛି ନିରଞ୍ଜନ ପତି ମହୋଦୟ ଆପଣଙ୍କ ପାଇଁ ରଖିଛନ୍ତି। ଓଡିଶାର ପାଲା ସଂସ୍କୃତି ମୋଗଲ ଯୁଗରୁ ସୃଷ୍ଟି ହୋଇ ସତ୍ୟନାରାୟଣ ପାଲା ଭାବରେ ପ୍ରଚାର ଲାଭ କରିଛି ବୋଲି କୁହାଯାଏ। କେତେକ ସାରସ୍ୱତ ସାଧକ ଏହାର ଯଥେଷ୍ଟ ପୂର୍ବରୁ ପାଲା ସଂସ୍କୃତି ସୃଷ୍ଟି ବୋଲି କହିଥାନ୍ତି। ପ୍ରକୃତରେ ଏହାର ସୃଷ୍ଟି କେବେଠାରୁ କହିବେ କି?
ଏହା ଗୋଟିଏ ସୁନ୍ଦର ପ୍ରଶ୍ନ। ତେବେ ହୁଏତ ମୋଗଲ ଶାସକମାନଙ୍କୁ ସେତେବେଳେ ଖୁସି କରିବା ପାଇଁକି, ଏବଂ ମୁଁ ଆଜି ଆମର ସଭାପତି ମହୋଦୟଙ୍କର ଯୋଉ ସୂଚନା ଦଉଥିଲି, ତାଙ୍କର ଯୋଉ ବିରାଟ ନିବନ୍ଧ ସେ ଲେଖିଛନ୍ତି, ସେଥିରେ ମଧ୍ୟ କୁହାଯାଇଛି ମୋଗଲ ଶାସକମାନଙ୍କୁ ଖୁସି କରିବା ପାଇଁ ମଧ୍ୟ ସେତେବେଳେ ତତ୍କାଳୀନ ସମୟର ଯୋଉ ପୁରୋଧାମାନେ ଏବଂ ବୁଦ୍ଧିଜୀବୀ ମାନେ ଆମେ ସେମାନେ କହୁଥିଲେ ହୁଏତ ଆମେ ସତ୍ୟ ପୀରଙ୍କୁ ମଧ୍ୟ ଏଥିରେ ପୂଜା କରୁଛୁ। କିନ୍ତୁ ପତି ମହୋଦୟଙ୍କୁ ମୁଁ ଅନୁରୋଧ କରିବି ସେ ସ୍କନ୍ଦ ପୁରାଣର ରେବାଖଣ୍ଡ ଦେଖନ୍ତୁ, ସେଥିରେ ସତ୍ୟନାରାୟଣ ପୂଜାର ଭୁରି ଭୁରି ପ୍ରମାଣ ରହିଛି। ଏଇ ମୁଗଲ ଶାସନର ବହୁ ପୂର୍ବରୁ ମଧ୍ୟ ସତ୍ୟନାରାୟଣ ପୂଜାର ପରମ୍ପରା ଏଇ ଉତ୍କଳ ଭୂଖଣ୍ଡରେ ପ୍ରଚଳିତ ଥିଲା।
ପରବର୍ତ୍ତୀ ପ୍ରଶ୍ନ ରହିଛି ବିରଞ୍ଚି ନାରାୟଣ ସାରଙ୍କ ପକ୍ଷରୁ, ଯାହା ରହିଛି ସେ ଆପଣଙ୍କୁ ପ୍ରଥମେ ନମସ୍କାର ଜଣେଇଛନ୍ତି, ଆଉ ତାପରେ କହିଛନ୍ତି ଗାୟନ ଶୈଳୀ ସକାଶେ ପାଲା ସ୍ୱତନ୍ତ୍ର, କିଛି ପଦ ଗାୟନ କରିବାକୁ ସେ ଆପଣଙ୍କୁ ନିବେଦନ କରିଛନ୍ତି।
ଆଜ୍ଞା।
ବିରଞ୍ଚି ନାରାୟଣ ସାର୍ ଆପଣଙ୍କୁ ନମସ୍କାର ଜଣେଇବା ସହିତ ଆପଣଙ୍କୁ କହିଛନ୍ତି ଯେ ପ୍ରଶ୍ନ ରଖିଛନ୍ତି, ଗାୟନ ଶୈଳୀ ସକାଶେ ପାଲା ସ୍ୱତନ୍ତ୍ର, କିଛି ପଦ, ପାଲାର କିଛି ପଦ, ଅଳ୍ପ କିଛି ପଦ ଗାୟନ କରିବାକୁ ସେ ଆପଣଙ୍କୁ ଅନୁରୋଧ କରିଛନ୍ତି।
ଯେହେତୁ ଜଗତସିଂହପୁର ଜିଲ୍ଲାରେ ଆଜିର ଏ କାର୍ଯ୍ୟକ୍ରମ ଆୟୋଜିତ ହେଇଛି, ଏଇ ସମସ୍ତ କାର୍ଯ୍ୟକ୍ରମର ଶକ୍ତିର ଉତ୍ସ ସେଇ ଜଗତଜନନୀ ମା ଶାରଦାଙ୍କ ଉଦ୍ଦେଶ୍ୟରେ ମୁଁ ଗୋଟିଏ ପଦ ଆପଣମାନଙ୍କ ଆଗରେ ପରିବେଷଣ କରୁଛି। ଶାରଦେ ବରଦେ ସିଂହ ବାହିନୀ, କଲ୍ୟାଣମୟୀ କରୁଣା ଦାୟିନୀ, ଶାରଦେ ବରଦେ ସିଂହ ବାହିନୀ, ନଗାଧିରାଜ ଦୁଳଣୀ ମହିଷା ସୁରମର୍ଦିନୀ, ଶକ୍ତି ସ୍ୱରୂପା ମହିଷା, ଶକ୍ତି ସ୍ୱରୂପା ମହିଷା ମର୍ଦିନୀ, ଶାରଦେ ବରଦେ ସିଂହ ବାହିନୀ, ଶାରଦେ ବରଦେ ସିଂହ ବାହିନୀ, କମଳା ବିଶ୍ୱ ପାଳନେ ସରସ୍ୱତୀ ବିଦ୍ୟାଦାନେ, ସଂହାର କାଳେ କାଳିକା ରୂପିଣୀ, ଶାରଦେ ବରଦେ ସିଂହ ବାହିନୀ, ଶାରଦେ ବରଦେ ସିଂହ ବାହିନୀ।
ପରବର୍ତ୍ତୀ ପ୍ରଶ୍ନ ରହିଛି ହାଡ଼ିବନ୍ଧୁ ମହାକୁଡ଼ ସାର୍ ଆପଣଙ୍କୁ ପ୍ରଶ୍ନ ରଖିଛନ୍ତି ଯେ ମୋ ମତ ଯେ ପାଲା କଳାକାର ମାନେ ଯେବେଠୁ ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନାର ପ୍ରଚାରରେ ଲାଗିଲେ, ଲୋକ ଓ ଦର୍ଶକ ପାଲା ପ୍ରତି ମୁହଁ ବୁଲେଇ ନେଲେ କି? ଆପଣ କଣ କହିବେ? ଆପଣଙ୍କ ମତାମତ କଣ ରହିବ?
ମୁଁ ମୋର ବକ୍ତବ୍ୟ ମାଧ୍ୟମରେ କହି ରଖିଛି। ମୁଁ ଖାଲି ଟିକେ ଏଠି ସରକାରଙ୍କର ଯୋଉ ଯୋଜନାକୁ ପ୍ରଚାର କରିବା ପାଇଁ ସରକାର ଚିନ୍ତା କଲେ, ପାଲାକାର ମାନଙ୍କୁ ନେଲେ। ଏଇଠି ସରକାରଙ୍କର, ମତେ କ୍ଷମା କରିବେ, ମୁଁ ଆଗରୁ କ୍ଷମା ଚାହୁଁଛି, ସରକାର ଅନେକ ମିଡିଆକୁ ମାଧ୍ୟମ କରିଛନ୍ତି ତାଙ୍କର ବାର୍ତ୍ତାକୁ ଦେବା ପାଇଁ। ଯେତେବେଳେ କୌଣସି ମାଧ୍ୟମ ଆଖି ଦୃଶିଆ ଭାବରେ ଲୋକମାନଙ୍କ ପାଖରେ କାର୍ଯ୍ୟକ୍ରମ ପହଞ୍ଚେଇ ପାରିଲା ନାହିଁ, ସେତେବେଳେ ପାଲାକାରଙ୍କୁ ହିଁ, ଏ ଲୋକ କଳାକାରମାନଙ୍କୁ ଏଥିରେ ନିୟୋଜିତ କଲେ। ତା ଅର୍ଥ ନୁହେଁ ସେଇଥିପାଇଁ ପାଲାକଳା ଟିକେ ପଛେଇ ଯାଇଛି। ମୁଁ ଟିକେ ପୂର୍ବରୁ ମୁଁ କଥା କହୁଥିଲି ଆପଣଙ୍କ ଆଗରେ, ଗୋଟିଏ ବୃତ୍ତରେ ଆମେ ସମସ୍ତେ ବୁଲୁଛେ। ଆରୋହ ଏବଂ ଅବରୋହ ଏଇ ବୃତ୍ତର ପ୍ରକ୍ରିୟା। ସମସ୍ତଙ୍କୁ ଥରେ ଅବରୋହର ମୁହଁ ଦେଖିବା ପାଇଁ ପଡିବ। ହୁଏତ ପାଲା ବା ପାଲା କଳାକାର ସେଇ ଅବରୋହ ପ୍ରକ୍ରିୟାରେ ବର୍ତ୍ତମାନ ଅଛନ୍ତି। ତେଣୁ ପୁଣି ସେ ବୁଲିକିରି ଆରୋହ ପଥରେ ଗତି କଲା ବେଳେ ପୁଣି ଥରେ ହୁଏତ ଆପଣମାନେ ସେଇ ପାଲା କଳାର ସ୍ୱର୍ଣ୍ଣିମ ଅଧ୍ୟାୟକୁ ଦେଖିବେ, ଏଥିରେ ସନ୍ଦେହର ଅବକାଶ ନାହିଁ।
ପରବର୍ତ୍ତୀ ପ୍ରଶ୍ନ ରହିଛି ଦେବରାଜ ବେହେରା ସାର୍ ପ୍ରଶ୍ନ ରଖିଛନ୍ତି। ପ୍ରଶ୍ନ ହେଉଛି, ଯେଉଁ ସମୟରେ ଗଣମାଧ୍ୟମର ଆରମ୍ଭ ହୋଇନଥିଲା ସେତେବେଳେ ପାଲା ସଂସ୍କୃତି ଜ୍ଞାନ ପ୍ରଦାନର ଏକ ବଳିଷ୍ଠ ମାଧ୍ୟମ ହୋଇଥିଲା। ସେଇ ଗଣମାଧ୍ୟମର ବହୁଳ ପ୍ରସାର ଆଜି ପାଲା ସଂସ୍କୃତିର ଘାତକ ସାଜିଛି କି? ଏହା ଉପରେ ଆପଣଙ୍କର ମତ କଣ ରହିବ?
ଗଣମାଧ୍ୟମ ତା ଜାଗାରେ ଠିକ ଅଛି। ଏବେ ମଧ୍ୟ ସମଗ୍ର ଉତ୍କଳୀୟ ଜନସାଧାରଣ ଆମକୁ ଗଣମାଧ୍ୟମ କହନ୍ତିନି, ଆମକୁ ଗଣଶିକ୍ଷକ ବୋଲି ସମ୍ବୋଧନ କରନ୍ତି। ଏବଂ ପାଲାକଳା ମଧ୍ୟ ତାର ଯୋଉ ଦାୟିତ୍ୱ ରହିଛି ତା ଉପରେ ଅଘୋଷିତ ଦାୟିତ୍ୱ ପାଲା କଳାକାର ମାନେ ଯାହାକୁ ନେଇଛନ୍ତି, ସେମାନେ ମଧ୍ୟ ତାକୁ ନିର୍ବାହ କରୁଛନ୍ତି। ଗଣମାଧ୍ୟମ କେବେ ହେଲେ ଆମର ଘାତକ ସାଜି ନାହିଁ। ଆମେ ପୁଣି ଆମରି ମାର୍ଗରେ ସେଇ ପରମ୍ପରା ଏବଂ ପାଲା କଳାର ଯୋଉ ବୌଦ୍ଧିକ ଚେତନା, ଆମେ ଯଦି ସେ ବଳୟ ଭିତରୁ ବାହାରକୁ ନ ଯିବା, ଆମେ ପୁଣି ଆମର ଯୋଉ ସ୍ୱତନ୍ତ୍ର ସ୍ଥିତି ତାକୁ ଜାହିର କରିପାରିବା। ଆମେ ଗଣମାଧ୍ୟମକୁ ଦୋଷ ଦେବାର କୌଣସି କାରଣ ନାହିଁ, କାରଣ ଏବେ ମଧ୍ୟ ବହୁତ ଗଣମାଧ୍ୟମ ପାଲା କଳାକୁ ଆଧାର କରି ସେମାନଙ୍କର ଟିଆରପି ବଢଉଥିବାର ନଜିର ମଧ୍ୟ ରହିଛି। ଷଡ଼ଙ୍ଗୀ ମହୋଦୟ, ଆପଣ ମଧ୍ୟ ଜାଣିଥିବେ ଯେ ବହୁତ ଗଣମାଧ୍ୟମ ଏଇ ପାଲା କଳାକୁ ହିଁ ମାଧ୍ୟମ କରିକିରି ତାଙ୍କର ଟିଆରପି, ମୁଁ ତାର ଫୁଲ ଫର୍ମଟା ଭଲ ଭାବରେ ଜାଣିନାହିଁ, କିନ୍ତୁ ତାର ଟିଆରପି ମଧ୍ୟ ସେମାନେ ବଢଉଥିବାର ନଜିର ଏ କଥା ମଧ୍ୟ ରହିଛି।
ନିରଞ୍ଜନ ପତି ମହୋଦୟ ଆଉ ଏକ ପ୍ରଶ୍ନ ରଖିଛନ୍ତି, ଆମେ ଶୀଘ୍ର ଶୀଘ୍ର ସାରିବା। ଅତ୍ୟାଧୁନିକ ଇମେଲ ଯୁଗରେ ପାଲା ସଂସ୍କୃତିର ପ୍ରଚାର ପ୍ରସାର ଯଥେଷ୍ଟ ବ୍ୟାଘାତ ହେଉଛି, ଏଥିପାଇଁ ଜଗତସିଂହପୁର ପାଲା ଗାୟକ ମାନଙ୍କର କି ପ୍ରକାର ପ୍ରଚେଷ୍ଟା ଜାରି ରହିଛି, କହିବେ କି?
ବର୍ତ୍ତମାନ ଯୋଉ ସେଇ ଯୋଉ ବୈଦ୍ୟୁତିକ ଯୋଉ ଯୁଗ, ବର୍ତ୍ତମାନ ସମୟ ଯେମିତି ଆମେ ଆଭାସୀ ବୈଠକରେ ଅଛେ, ଜଗତସିଂହପୁର ଜିଲ୍ଲାର ଆମମାନଙ୍କ ଭଳି ଯୋଉମାନେ ହୁଏତ ମଧ୍ୟବର୍ତ୍ତୀ ସମୟର ଗାୟକ, ସେମାନଙ୍କୁ ଛାଡ଼ିଦେଲା ପରେ ଆମର ଯୋଉ ଯୁବପିଢି ମାନେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର ଗାୟକମାନେ ପାଲା ଜଗତ ଭିତରକୁ ଆସିଲେଣି, ପ୍ରାୟ ଶତାଧିକ ଗାୟକ ଏବଂ 50ରୁ ଅଧିକ ଗାୟିକା ଯୋଉମାନେ କି ବର୍ତ୍ତମାନ ସେମାନଙ୍କର ବୃତ୍ତିରେ ନିୟୋଜିତ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ଇମେଲ ଯୁଗ ବା ଆପଣ ହ୍ୱାଟ୍ସଆପ କୁହନ୍ତୁ ବା ଯାହା କୁହନ୍ତୁ, ସେମାନେ ତାର ବ୍ୟବହାର କରୁଛନ୍ତି ଏବଂ ତାର ପ୍ରୟୋଗ କରି ସେମାନେ ମଧ୍ୟ ସଫଳ ହଉଛନ୍ତି।
ଧନ୍ୟବାଦ ମହୋଦୟ, ଆପଣ ସବୁ ପ୍ରଶ୍ନର ଅତି ସୁନ୍ଦର ଭାବରେ ସବିଶେଷ ଉତ୍ତର ରଖିଛନ୍ତି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆଜି କାର୍ଯ୍ୟକ୍ରମର ସଭାପତି ଶ୍ରୀଯୁକ୍ତ ମହେନ୍ଦ୍ର
ଗୋଟେ ପ୍ରଶ୍ନ ଅଛି ଆଜ୍ଞା, ଦେବେ କି ଗୋଟେ ମିନିଟ ଆଜ୍ଞା? ହ୍ୟାଲୋ।
ହଁ, ମୁଁ ଅନୁରୋଧ କରିବି ସମ୍ପାଦକ ମହୋଦୟଙ୍କ ଠାରୁ, ସମ୍ପାଦକ ଶ୍ରୀଯୁକ୍ତ ଗୋପାଳ କୃଷ୍ଣ ମିଶ୍ର, ଅନୁରୋଧ କରିବି।
ସଭାପତିଙ୍କର ଅନୁରୋଧ କ୍ରମେ ଯଦି ପ୍ରଶ୍ନ କିଛି ସିଧାସଳଖ ଆସୁଛି ନିଆଯାଇପାରେ।
ଠିକ ଅଛି। ମହାଶୟ କିଏ କହିବା ପାଇଁ ଚାହୁଁଥିଲେ, ଆପଣ ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ହଁ, ପ୍ରଶ୍ନଟି ହଉଛି ଯେ ମଣିଷର ପ୍ରବୃତ୍ତିକୁ ନିୟନ୍ତ୍ରିତ କରିବାରେ ପାଲାର ଭୂମିକା କଣ ଏବଂ ପାଲାକାର ମାନେ ତାକୁ ସଫଳ ଭାବେ ସମ୍ପାଦନ କରିଛନ୍ତି କି?
ଏକଥା ବୋଧହୁଏ ଆମର ଜଣେ ସହୃଦୟ ଦର୍ଶକ ଆଜିର ଏ କାର୍ଯ୍ୟକ୍ରମକୁ ଅନୁଭବ କରିକିରି ପ୍ରଶ୍ନ ସିଧାସଳଖ ଭାବରେ ମତେ ପଚାରିଛନ୍ତି।
ହ୍ୟାଲୋ।
ଆମର ଏଇଠି ଗୋଟେ ମୁଁ ଉକ୍ତି ଆପଣଙ୍କୁ କହିବି, ଘଟନ ବିଘଟନ ମଥବା କାର୍ଯ୍ୟାଣାମ ଭବତି ବିଧି ନିୟୋଗେନ ଉଚିତେ ଅନୁଚିତେ କର୍ମଣି ପ୍ରବୃତ୍ତି ନିବୃତ୍ତି ମମାୟତେ। ୟାର ସରଳ ଅର୍ଥ ଏତିକି କହିଲେ ଯଥେଷ୍ଟ ହବ। ପାଲାକାର ମାନେ ନିଶ୍ଚିତ ମାନବତାର ବାର୍ତ୍ତା ଦଉଛନ୍ତି, ମାନବିକ ମୂଲ୍ୟବୋଧ ତାକୁ କିଭଳି ଭାବରେ ହୁଏତ ଉଚ୍ଚତର ସୋପାନକୁ ନେଇ ହବ ସେ ବାବଦରେ ସେମାନେ ଯତ୍ପରୋନାସ୍ତି ଉଦ୍ୟମ କରୁଛନ୍ତି। କିନ୍ତୁ ଏଇ ଯୋଉ ସୂକ୍ତିଟି ଆପଣଙ୍କ ଆଗରେ ମୁଁ ପଢିଛି, ଉଚିତେ ଅନୁଚିତେ କର୍ମଣି ପ୍ରବୃତ୍ତି ନିବୃତ୍ତି ମମାୟତେ, ଉଚିତ କର୍ମରେ ପ୍ରବୃତ୍ତି, ଅନୁଚିତ କର୍ମରେ ନିବୃତ୍ତି, ଏହା ନିଜ ଆୟତ୍ତରେ ବୋଲି ଏହାକୁ ମହାମନୀଷୀ ମାନେ ମଧ୍ୟ ସେମାନଙ୍କର ଉଦାର କଣ୍ଠରେ କଥା କହିଛନ୍ତି। ଆମେ ନିଶ୍ଚିତ ଭାବରେ ମାନବବାଦର ଅଭ୍ୟୁଦୟ ପାଇଁ, ମାନବିକତାର ଅଭ୍ୟୁଦୟ ପାଇଁ ଆମେ ହୁଏତ ଆମେ ପାଲାକୁ ବ୍ରତ ଭାବରେ, କେବଳ ବୃତ୍ତି ନୁହଁ, ବ୍ରତ ଭାବରେ ଗ୍ରହଣ କରି ଆମେ ସେ କାର୍ଯ୍ୟକ୍ରମକୁ ସଠିକ ଢଙ୍ଗରେ ସମ୍ପାଦିତ କରୁଛୁ। ଆପଣ ନିଶ୍ଚିତ ଭାବରେ ତାକୁ ଅନୁଭବ କରୁଥିବେ।
ମହାଶୟ ଦେବରାଜ ବେହେରା ଆଉ ଏକ ପ୍ରଶ୍ନ ରଖିଛନ୍ତି, ଯାହା ଏକ ସମୟ ଉପଯୋଗୀ ପ୍ରଶ୍ନ। ସେ ତାଙ୍କର ପ୍ରଶ୍ନ ରହିଛି, ତେବେ ଯେଉଁ ମଞ୍ଚରେ ହଜାର ହଜାର ଦର୍ଶକ ରହୁଥିଲେ ସେଠି ଏବେ ମଞ୍ଚ ପାଖରେ ଦର୍ଶକ ନ ରହୁଥିବାର କାରଣ କଣ?
ଆଜି ଦେବରାଜ ବାବୁ ଏ ପ୍ରଶ୍ନ କରିଛନ୍ତି, ମୁଁ କେବଳ ତାଙ୍କୁ ଅନୁରୋଧ କରିବି, ଆଜିର ଏ ବସ୍ତୁବାଦୀ ସମାଜରେ ବାପା ପାଖରେ ଯଦି ପୁଅ ରହୁନାହିଁ, ବଡ ଭାଇ ପାଖରେ ଯଦି ସାନ ଭାଇ ରହୁନାହିଁ, ଏବଂ ଯୋଉଠି ଅନୁପ୍ରେରିତ କରାଯାଉଛି, ମୁଁ କାହା ନାଁ ନେଉନି, ଡ୍ରଗ୍ସ ସେବନ କଲେ ମୁଁ ଆହ୍ଲାଦିତ ହେବି, ନାରୀମାନଙ୍କ ସହିତ ସମ୍ପର୍କ ରଖିଲେ ମଧ୍ୟ ମୁଁ ଆହ୍ଲାଦିତ ହେବି। ଆଜିର ଯୁଗରେ ପିତାମାନେ ପୁତ୍ରକୁ ଏଇଭଳି ମାର୍ଗଦର୍ଶନ କରୁଥିଲା ବେଳେ ଆପଣ ଯଦି ପଚାରନ୍ତି ଯେ ପାଲାମଞ୍ଚ ନିକଟରେ ଶ୍ରୋତାମାନଙ୍କର ଯୋଉ ସମୟରେ ହଜାର ହଜାର ଲୋକ ରହୁଥିଲେ, ସେଠି ବର୍ତ୍ତମାନ କାହିଁକି ଲୋକ ସଂଖ୍ୟା ଏତେ କମ ରହୁଛି, ସେ କଥା ନିଶ୍ଚିତ ଭାବରେ ଆପଣ ଆପଣଙ୍କର ସ୍ୱକୀୟ ଗୁଣରେ ତାକୁ ଅନୁଭବ କରିପାରୁଥିବେ। କାରଣ ଆମ ପାଖରେ ବହୁତ ସମୟ, ଆମେ ବ୍ୟସ୍ତ ବୋଲି ଦେଖେଇ ହେବା ପାଇଁ ଆଜିର ଲୋକମାନେ ଆମେ ସବୁବେଳେ ଆମେ କହୁଛୁ ମୁଁ ବହୁତ ବ୍ୟସ୍ତ। ତେଣୁ ପାଲା ବା ପାଲା ମଞ୍ଚ ପାଖରେ ଦୀର୍ଘ ସମୟ ବସି ରହି ଶୁଣିବା ପାଇଁ ଆମ ପାଖରେ ସମୟ କାହିଁ?
ନିଶ୍ଚିତ ଭାବରେ ଖୁବ ସୁନ୍ଦର ଉତ୍ତର ଆପଣ ରଖିଛନ୍ତି। ହୁଏତ ଲୋକମାନେ ଟିଭି ପାଖରେ ପାଲା ଦେଖିବାକୁ ପସନ୍ଦ କରୁଛନ୍ତି, କିନ୍ତୁ ଘଣ୍ଟା ଘଣ୍ଟା ଦେଖୁଛନ୍ତି, କିନ୍ତୁ ପାଲା ମଞ୍ଚ ପାଖରେ କମି କମି ଯାଉଛନ୍ତି। ତେବେ ମୁଁ ଅନୁରୋଧ କରିବି ଆଜିର ସଭାର ସଭାପତି
ପାଲା ମଞ୍ଚ ପାଖକୁ ପୁଣି ଫେରିବେ।
ଆଜ୍ଞା, ଧନ୍ୟବାଦ ସାର୍। ତ ମୁଁ ଅନୁରୋଧ କରିବି ଆମର ଆଜିର ଏଇ କାର୍ଯ୍ୟକ୍ରମର ସଭାପତି ମହୋଦୟ ଶ୍ରୀଯୁକ୍ତ ମହେନ୍ଦ୍ର ଆଚାର୍ଯ୍ୟଙ୍କୁ, ସେ ତାଙ୍କର ସମାପ୍ତ ଟିପ୍ପଣୀ ରଖିବେ। ଶ୍ରୀଯୁକ୍ତ ମହେନ୍ଦ୍ର ଆଚାର୍ଯ୍ୟ ମହୋଦୟ।
ଆଜି এই ଆଲୋଚନା ଚକ୍ର ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ କେତେ ସନ୍ତୁଷ୍ଟ କରିପାରିଛି ତାହା ତ ଆପଣମାନେ ନିଜେ ଅନୁଭବ କରିଛନ୍ତି ଏବଂ ଆପଣଙ୍କର ଯୋଉ ଇଣ୍ଟରାକ୍ସନ ଚାଲିଥିଲା, ଅନ୍ତଃକରଣ ଚାଲିଥିଲା ପ୍ରଶ୍ନ ଉତ୍ତର ମାଧ୍ୟମରେ, ତାହା ମଧ୍ୟ ଏଠି ପ୍ରସ୍ଫୁଟିତ ହେଇଛି। ସଭାପତି ସମାପ୍ତ ଟିପ୍ପଣୀ ଏକ ଆନୁଷ୍ଠାନିକ କାର୍ଯ୍ୟ। ଆଜିର ଏଇ ଯୋଉ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ସମଗ୍ର ଓଡ଼ିଶା ବିଭିନ୍ନ ଶ୍ରୋତୃମଣ୍ଡଳୀ, ମୋ ଜିଲ୍ଲାର ବା ମୋ ଶାଖାର ସମ୍ପାଦକ, ସଂଯୋଜକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ମହୋଦୟ, ଆଜି ଏଠାରେ ଆପଣଙ୍କୁ ପ୍ରାୟ ଅଧଘଣ୍ଟାରୁ 45 ମିନିଟ ଧରି ନିସ୍ତବ୍ଧ କରିଥିବା ଶ୍ରୀଯୁକ୍ତ ମହାରଣା ମହୋଦୟ, ମୁଁ ବର୍ତ୍ତମାନ ମୋର ସମାପ୍ତ ଟିପ୍ପଣୀ ଏତିକି କହିବି ଯେ ଜଗତସିଂହପୁର ଜିଲ୍ଲାର ପାଲାର ଐତିହ୍ୟ ସମ୍ପର୍କରେ ଆମେ ଯେତିକି ସମୟ ଦେଇଛୁ ତାହା ସମୁଦ୍ରକୁ ଶଙ୍ଖେ ପାଣି। ତେଣୁ ଶ୍ରୀଯୁକ୍ତ ମହାରଣା ବହୁ କଷ୍ଟରେ ତାକୁ ଆପଣଙ୍କ ନିକଟରେ ସବୁଗୁଡ଼ିକ ଜିନିଷକୁ ଟିକେ ଟିକେ କହିବାକୁ ଚେଷ୍ଟା କରିଛନ୍ତି ଏବଂ ସଫଳ ମଧ୍ୟ ହୋଇଛନ୍ତି। ମୁଁ ଏଇଠି ଗୋଟିଏ କଥା ଆପଣମାନଙ୍କୁ କହିବାକୁ ଚାହେଁ ଯେ ଜଗତସିଂହପୁର ପାଲା ସଂସ୍କୃତିର ଯୋଉ ଅଷ୍ଟାଦଶ ଶତାବ୍ଦୀରୁ ଆରମ୍ଭ କରି ଏକବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଯୋଉ ଗୋଟିଏ ଆଲୋଚନା ଚକ୍ର ହେଲା, ଆ ଭିତରେ ମୁଁ ବୋଧେ ଅନୁଭବ କରିଛି ଏବଂ ମୁଁ ଯେତିକି ଜାଣିଛି ଯେ ସମଗ୍ର ଜିଲ୍ଲାରେ ଜଗତସିଂହପୁର ଜିଲ୍ଲାର ପ୍ରଶାସନ ଏକ ପାଲା ମହୋତ୍ସବ କରିଥିଲା ଯେତେବେଳେ ଆମର ଜିଲ୍ଲାପାଳ ମହୋଦୟ ଧନଞ୍ଜୟ ଦାସ ଥିଲେ। ଏବଂ ଏ ଅନନ୍ୟ କାର୍ଯ୍ୟକ୍ରମ ଯୋଉ ମୁଁ ଭାବୁଛି ଯେ ଯଦି ସରକାରୀ ସ୍ତରରେ ଆପଣମାନେ ଯୋଉ ପ୍ରଶ୍ନ କରିଥିଲେ ଯୋଉ ବନ୍ଧୁ ଯେ ଯୋଉ ତାଙ୍କର ଯୋଉ ବିଭିନ୍ନ କାର୍ଯ୍ୟକ୍ରମକୁ ରୂପାୟନ କଲା ବେଳେ ଯୋଉ ବିଭିନ୍ନ କଳା ବା ଯୋଉମାନେ ବିଭିନ୍ନ ମାଧ୍ୟମକୁ ସେ ପ୍ରୟୋଗ କରୁଛନ୍ତି ସେ ତ ଗୋଟେ ଅଲଗା କଥା, କିନ୍ତୁ ପ୍ରଶାସନ ସେତେବେଳେ ମଧ୍ୟ ଖୁବ ଜୋରେ ତତ୍ପର ହେଇଥିଲା। ଆମେମାନେ ଉତ୍ସାହିତ ହେଇଥିଲୁ। 5 ଦିନ ପାଲା କାର୍ଯ୍ୟକ୍ରମ ଚାଲିଥିଲା। ଆମ ଜିଲ୍ଲାର ବହୁ ବରିଷ୍ଠ ପାଲା ଗାୟକ ଏବଂ ନୂତନ ପାଲା ଗାୟକ ମାନେ ଯୋଗ ଦେଇଥିଲେ। ଏ ଗୋଟେ ସଫଳ ଉଦ୍ୟମ ଆମର ହେଇଥିଲା। ସେତିକି ନୁହେଁ, ବର୍ତ୍ତମାନ ଆପଣ ଯଦି ଆମର ପାଲା ସଂସ୍କୃତିର ବ୍ୟବସ୍ଥା ଭିତରେ ଅନୁଧ୍ୟାନ କରିବେ, ଆମ ଜିଲ୍ଲାର ଯୋଉ ବର୍ତ୍ତମାନ ରାଜ୍ୟସ୍ତରୀୟ ସଂସ୍କୃତି ବିଭାଗ ତରଫରୁ ପ୍ରତି ଜିଲ୍ଲାରେ ଏ ଯୋଉ କଳାକାର ମାନଙ୍କୁ ନେଇ ବିଭିନ୍ନ ଲୋକକଳା ମାଧ୍ୟମରେ କରାଯାଉଛି ବିଭିନ୍ନ କାର୍ଯ୍ୟକ୍ରମ, ମୁଁ ବୋଧେ ଭାବେ ଯେ ଆମର ଯୋଉ 8ଟି ବ୍ଲକ ଅଛି, ସେ 8ଟି ବ୍ଲକରୁ ଯୋଉମାନେ ତାର ଉପସଭାପତି ଅଛନ୍ତି ବା ଯୋଉମାନେ ତାଙ୍କର କର୍ମକର୍ତ୍ତା ଅଛନ୍ତି, ସେଥିରୁ ମଧ୍ୟ ଅନେକ ହଉଛନ୍ତି ପାଲା ଗାୟକ। କାହିଁକିନା ପାଲା ଏକର ଲୋକକଳା ବୋଲି ସେମାନେ କହୁଥିଲେ ମଧ୍ୟ ଆମେ ଆଲୋଚକ ମାନେ ବେଳେ ବେଳେ ତାଙ୍କର କଳାକୁ ବିଦଗ୍ଧ କଳା କହିଥାଉ ଏବଂ ବେଳେ ବେଳେ ତାଙ୍କର କଳାକୁ ମଧ୍ୟ ବୌଦ୍ଧିକ କଳା କହିଥାଉ। କିନ୍ତୁ ଆରମ୍ଭ ହୋଇଥିଲା ଲୋକକଳାରୁ ଏବଂ ଆଜି ଏହି ସ୍ତରରେ ପହଞ୍ଚିଛି। ଯଦିଓ ତାଙ୍କ ସହିତ ପାଲା ସହିତ ସମକକ୍ଷ ହୋଇ ଅନ୍ୟ ଲୋକକଳା ଗୁଡ଼ିକ ବିଦଗ୍ଧ ଏବଂ ଆପଣଙ୍କର ବୌଦ୍ଧିକ ସ୍ତରକୁ ଆସିପାରି ନାହାନ୍ତି। ଗୋଟିଏ ଉଦାହରଣ ଦେବି ଯେ ପାଲାରେ ଆପଣ ଶ୍ରୀଯୁକ୍ତ ନାରାୟଣ ମହାରଣାଙ୍କର ବକ୍ତବ୍ୟ ଶୁଣୁଥିବେ, ସେ ଅନେକ ଭାବରେ ଆପଣଙ୍କୁ ଶାସ୍ତ୍ରାନୁମୋଦିତ ଏବଂ ଆପଣଙ୍କୁ ଅନେକ ଶାସ୍ତ୍ରୀୟ ବ୍ୟାଖ୍ୟା କଲେ। ତା ସହିତ ତ ଆଜି ଆମର ଯଦି ପରଫରମାନ୍ସ ଆମେ କରେଇ ପାରିଥାନ୍ତେ, ମୁଁ ମଧ୍ୟ ଆପଣମାନଙ୍କୁ କଥା ଦଉଛି ଆଗାମୀ କେବେ ଆମେ ଏଇ ପାଲା ଗାୟକଙ୍କର ପରଫରମାନ୍ସ ଯୋଉ ବନ୍ଧୁ ଅନୁରୋଧ କରିଥିଲେ ଯେ ଗୋଟେ ଗାୟନ ଶୈଳୀ ଦେଖିବା ପାଇଁ, ଚମତ୍କାର ଗାୟନ ଶୈଳୀ ସେମାନଙ୍କ ପାଖରେ ଅଛି, ଆମେ ଆଉ ଗୋଟିଏ ସମୟରେ ଆମେ ତାକୁ ଦେଖିବା। ତେଣୁ ଜଗତସିଂହପୁର ପାଲା ସଂସ୍କୃତିର ଯାହା ଚାଲିଛି, ଜଗନ୍ନାଥ ବେହେରାଙ୍କ କଥା କୁହାଯାଉଥିଲା। ମୋର ମନେ ପଡ଼େ ଗୋଟିଏ ଥର ସମ୍ବଲପୁର ୟୁନିଭର୍ସିଟିରେ ଗୋଟେ କାର୍ଯ୍ୟକ୍ରମ ହଉଥିଲା, ପାଲା ଏବଂ ସଞ୍ଚାରକୁ ନେଇ ଗୋଟେ ସମ୍ପାନ ହେଉଥିଲା। ମୁଁ ସେଥିରେ ଅଧ୍ୟକ୍ଷତା କରୁଥିଲି ଏବଂ ଆମ ଜିଲ୍ଲା ଜଗନ୍ନାଥ ବେହେରାଙ୍କୁ ସାଙ୍ଗରେ ନେଇକି ଯାଇଥିଲି, ତାଙ୍କର ଦଳ ଯାଇଥିଲେ ଏବଂ ଚମତ୍କାର ଭାବରେ ପାଲା ପରିବେଷଣ କଲେ। ତାଙ୍କର ସଞ୍ଚାର ଆପଣମାନେ ଜାଣୁଛନ୍ତି, ସଞ୍ଚାର ଆଉ ଗୋଟିଏ ସେଇ ପାଲା ପ୍ରାୟତଃ ସେଇ ପାଲାକୁ ଯଦିଓ ସମକକ୍ଷ ନୁହେଁ, ସେମିତି ଗୋଟେ କାର୍ଯ୍ୟକ୍ରମ ହେଇଥିଲା ଏବଂ ସେଥିରେ ଜଗତସିଂହପୁର ପାଲା ସଂସ୍କୃତି ବା ଜଗତସିଂହପୁର ଗାୟକ ଯିଏକି ମହାମହିମ ରାଷ୍ଟ୍ରପତି ଠାରୁ ପୁରସ୍କୃତ ହେଇଛନ୍ତି, କେନ୍ଦ୍ର ସାହିତ୍ୟ ସଙ୍ଗୀତ ନାଟକ ଏକାଡେମୀରୁ ପୁରସ୍କୃତ ହେଇଛନ୍ତି ଏବଂ ଯିଏକି ପ୍ରଥମ ଥର ଗୋଟେ ପାଲାର ସମସ୍ତ ଗାୟନ ଶୈଳୀ ଭିତରେ ଆଲୋଚନା କରିଥିଲେ ଆମର ଗାୟକ ଶେଖର ଜଗନ୍ନାଥ ବେହେରା, ସେ ମହୋଦୟ ମଧ୍ୟ ସେଠି ଯୋଗ ଦେଇଥିଲେ, ତାଙ୍କର ବକ୍ତବ୍ୟ ରଖିଥିଲେ। ଏବଂ ସେଥିପାଇଁ ଆଜି ମଧ୍ୟ ଯଦି ସଙ୍ଗୀତ ନାଟକ ଏକାଡେମୀର ପାଲା ସମ୍ମେଳନ ହଉ ବା ଅନ୍ୟ କୌଣସି ପାଲା କାର୍ଯ୍ୟକ୍ରମରେ ଆମର ଗାୟକ ବନ୍ଧୁମାନେ ଆମର ଆଲୋଚକ ବନ୍ଧୁମାନେ ନିଶ୍ଚିତ ଭାବରେ ସେ ଆଗ ଧାଡ଼ିରେ ଅଛନ୍ତି ଏବଂ ପାଲା ସଂସ୍କୃତି ଆଗେଇ ନେବା ପାଇଁ ସେମାନେ ସତତ ଚେଷ୍ଟିତ। ଏବେ ନୂଆ ପାଲା ଗାୟିକା ମାନେ ଆସିଲେଣି ଏବଂ ବାରମ୍ବାର ମଧ୍ୟ ସେମାନଙ୍କ ସହିତ ଆଲୋଚନା ହଉଛି। ମୋର କିଛି ଗବେଷଣା କାର୍ଯ୍ୟ ମୁଁ କଲାବେଳେ ସେମାନଙ୍କୁ ଭେଟିଛି, ଜାଣିଛି ଏବଂ ଆହୁରି ମଧ୍ୟ ବାରାନ୍ତରେ ଜଗତସିଂହପୁର ମାଟି, ଯେ ବାଣୀକ୍ଷେତ୍ରର ମାଟି, ଯେ ଗୌରବର ମାଟି, ଯେ ସଂସ୍କୃତିର ମାଟି, ଯେ ସାରସ୍ୱତର ମାଟି, ସେ ନିଶ୍ଚିତ ଭାବରେ ଉଜ୍ଜଳ ଏବଂ ଆଗାମୀ ଦିନରେ ଏଇ ପାଲା ଗାୟନ ଏବଂ ପାଲା କଳାକାର, ପାଲା ଗାୟକ, ପାଲା ଯୋଉ ଅଛନ୍ତି, ଅନ୍ୟମାନେ ଯୋଉ ମାନେ ତାଙ୍କର ଯୋଉ ସହଯୋଗୀ ମାନେ ଅଛନ୍ତି, ସେମାନଙ୍କର କେମିତି ସାରସ୍ୱତ ଭାବରେ ସେମାନେ ଅଧିକ ଭାବରେ ପରିପୁଷ୍ଟ ହେଇପାରିବେ, ସେଥିପାଇଁ ଆମର ଜିଲ୍ଲା ସ୍ତରୀୟ ଯୋଉ ସଂସ୍କୃତି ପରିଷଦ ଅଛି, ଆମେ ସେଥିରେ ମଧ୍ୟ କାର୍ଯ୍ୟକ୍ରମ କରୁଛୁ। ମୁଁ ଆଉ ଗୋଟେ କଥା କହି ମୋର ବକ୍ତବ୍ୟ ଶେଷ କରିବି। ଏଠି ବନ୍ଧୁ ଅଧ୍ୟାପକ ଗୋପାଳ ମିଶ୍ର ମହୋଦୟ ଅଛନ୍ତି। ଆମେ ମଧ୍ୟ ଯୋଉ ଲୋକକବି ବାଳକୃଷ୍ଣ ମହାନ୍ତି ସ୍ମୃତି ସଂସଦ କରିଥିଲୁ, ଯୋଉ କଥା ବୈଷ୍ଣବ ପାଣିଙ୍କ ସମ୍ପର୍କରେ କୁହାଯାଉଥିଲା, ନାରାୟଣ ମହାରଣା ମହୋଦୟ କହୁଥିଲେ, ଶ୍ରୀଯୁକ୍ତ ମହାରଣା ମହୋଦୟ କହୁଥିଲେ, ଲୋକକବି ବାଳକୃଷ୍ଣ ମହାନ୍ତି ମଧ୍ୟ କମ ନଥିଲେ। ସେ ଦୃଷ୍ଟିକୋଣରୁ ତାଙ୍କର ଗୋଟେ ସ୍ମୃତି ପରିଷଦ ଅଛି। ଆମେ ମଧ୍ୟ ଗୋଟେ ପାଲା ମହୋତ୍ସବ ଉଦ୍ୟମ କରିଥିଲୁ 2-3 ବର୍ଷ ତଳେ କୋଭିଡ ପୂର୍ବରୁ, ତାହା ମଧ୍ୟ 4-5 ଦିନ ହେଇଥିଲା। ଆମେ ମଧ୍ୟ କିଛି ଉପାଧି ସେଠି ଦେଇଥିଲୁ ଯେ ବାଣୀକ୍ଷେତ୍ର ଗାୟକ ସମ୍ରାଟ, ବାଣୀକ୍ଷେତ୍ର ଗାୟକ ରତ୍ନ। ଉଦ୍ୟମ ଜାରି ରଖିଛୁ ଏବଂ 2 ବର୍ଷ ଧରି କୋଭିଡ ହେଇଥିବାରୁ ଆମେ ସେ କାର୍ଯ୍ୟକ୍ରମଟାକୁ ଆଗେଇ ପାରିନୁ। ମୁଁ ଆପଣଙ୍କୁ କଥା ଦଉଛି, ଆଗାମୀ ଦିନରେ ଜଗତସିଂହପୁର ପାଲା ସଂସ୍କୃତି ଅଧିକ ରୁଦ୍ଧିମନ୍ତ ହବ, ଆପଣ ଦ୍ୱାରା ଅଧିକ ଭାବରେ ଆପଣ ଗ୍ରହଣ କରିବେ। ମଞ୍ଚର ଅଭାବ ଅଛି, ବର୍ତ୍ତମାନ ପରିସରର ଯୋଉ ବିଭିନ୍ନ କାରଣ ଅଛି ତାହା ତ ବର୍ତ୍ତମାନ ତର୍ଜମା କରାଯାଇପାରେ ନାହିଁ। ସେଇ କାରଣକୁ ଆପଣମାନେ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି ଜାଣିପାରୁଥିବେ ଯେ ବର୍ତ୍ତମାନ ଯେ ପରଫର୍ମିଂ ଆର୍ଟ ଯେ କେମିତି ଆସ୍ତେ ଆସ୍ତେ ଦୂରେଇ ଯାଉଛି, ଟେକ୍ନୋଲୋଜି କେମିତି ନେଇଯାଉଛି। ଏବଂ ଏ ବାବଦରେ ମଧ୍ୟ ମୁଁ ବାରମ୍ବାର ବିଭିନ୍ନ ଲୋକଙ୍କ ସହିତ ବିଭିନ୍ନ ଏଇ ଯୋଉ ଆପଣଙ୍କ ଚ୍ୟାନେଲର ସବୁ ବିଭିନ୍ନ କାର୍ଯ୍ୟକ୍ରମ ହଉଛି ତା ସହିତ ମୁଁ ସମ୍ପର୍କିତ ଅଛି ଏବଂ ଜାଣିଛି। ଏବଂ ଆମର ଶ୍ରଦ୍ଧେୟ ରବ ମଧ୍ୟ ସେ ଭଲ କରି ଜାଣିଛନ୍ତି, ସେ ଗଣମାଧ୍ୟମ ସହିତ ତାଙ୍କର ସମ୍ପୃକ୍ତି ବହୁତ ଅଧିକ, ଯେ କିପରି ଭାବରେ ଆକୁ ଆମେ ଅଧିକ କରିପାରିବା। ସେ ମଧ୍ୟ ଗୋଟେ ଯୁବ ପ୍ରତିଭା ଆମ ଜିଲ୍ଲାର ଏବଂ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଆଉ ଅଧିକ କଥା ବିଭିନ୍ନ ସଂସ୍କୃତି ସମ୍ପର୍କରେ କହିଲା ବେଳେ ଆଉ ଯଦି କେବେ ସୁଯୋଗ ମିଳେ ତାହେଲେ ଆମେ ଗୋଟିଏ ପରଫର୍ମିଂ ଆର୍ଟ ଆମେ ଏଇ କାର୍ଯ୍ୟକ୍ରମରେ ରଖିବାକୁ ସୁଯୋଗ ମିଳିବ। ସେ ସମ୍ପର୍କରେ ଆମର ସମ୍ପାଦକ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ସେ ସମ୍ପର୍କରେ ଯୋଗାଯୋଗ ରକ୍ଷା କରିବେ। ଏଥିରେ ଏତିକି କହି ମୁଁ ଆଜିର ମୋ ସମାପ୍ତ ଟିପ୍ପଣୀ ଶେଷ କରୁଛି।
ଧନ୍ୟବାଦ ମହାଶୟ। ଏବେ ଆମେ କାର୍ଯ୍ୟକ୍ରମର ଶେଷ ପାହାଚକୁ ଯିବା। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମଟି ରୁଦ୍ଧିମନ୍ତ ହେଇଛି ଏବଂ ଏ କାର୍ଯ୍ୟକ୍ରମଟି ଭାବଗମ୍ଭୀର ହେଇଛି ଏବଂ ଏ କାର୍ଯ୍ୟକ୍ରମଟି ଆମ ସମସ୍ତଙ୍କୁ ପ୍ରେରଣା ଦେଇଛି ଏବଂ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଏହି କାର୍ଯ୍ୟକ୍ରମଟି ଆପଣଙ୍କ ପାଖରେ ପହଞ୍ଚିଛି। ବର୍ତ୍ତମାନ ଆମ ଗହଣରେ ଥିବା ସମସ୍ତ ଅତିଥି ଏବଂ ସମସ୍ତ କର୍ମକର୍ତ୍ତା ବୃନ୍ଦ ମାନଙ୍କୁ ଧନ୍ୟବାଦ ଅର୍ପଣ ପାଇଁ, ଆନୁଷ୍ଠାନିକ ଭାବେ ଧନ୍ୟବାଦ ଅର୍ପଣ ପାଇଁ ମୁଁ ଅନୁରୋଧ କରିବି ଆମ ଜଗତସିଂହପୁର ଜିଲ୍ଲାର ଜଣେ ବରିଷ୍ଠ ଶିକ୍ଷକ ତଥା ଜଗତସିଂହପୁରର ଜଣେ ଚିନ୍ତାଶୀଳ ବ୍ୟକ୍ତିତ୍ୱ, ଅନେକ ସେବାମୂଳକ କାର୍ଯ୍ୟକ୍ରମ ଏବଂ ଅନେକ ଅନୁଷ୍ଠାନ ସହିତ ଜଡ଼ିତ ଜଣେ ପ୍ରମୁଖ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଉତ୍କଳ ରଞ୍ଜନ ମହାନ୍ତି ମହୋଦୟଙ୍କୁ ଅନୁରୋଧ କରୁଛି ସେ ଆନୁଷ୍ଠାନିକ ଭାବେ ଧନ୍ୟବାଦ ଅର୍ପଣ କରନ୍ତୁ।
ଆଜି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଆନୁକୂଲ୍ୟରେ ଆୟୋଜିତ ହେଉଥିବା ମହନୀୟ କାର୍ଯ୍ୟଦ୍ୱାରା ଇ ପାଠଚକ୍ର କ୍ରମରେ ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ଶାଖା ତରଫରୁ ଆଲୋଚ୍ୟ ବିଷୟ ଥିଲା ଜଗତସିଂହପୁର ପାଲା ସଂସ୍କୃତି। ମୁଁ ପ୍ରଥମେ ଏହାର ଯିଏ ଆଲୋଚକ ଥିଲେ ଜଣେ ଜଗତସିଂହପୁର ସାରସ୍ୱତ ସାଧକ ଗାୟକ ବାଗ୍ମୀ ଶ୍ରୀଯୁକ୍ତ ନାରାୟଣ ମହାରଣା ମହୋଦୟ, ସେ ଅତି ସୁନ୍ଦର ଭାବେ ସାବଲୀଳ ଭାବରେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିଛନ୍ତି, ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିପାରିଛନ୍ତି ତାଙ୍କର ବକ୍ତବ୍ୟରେ। ମୁଁ ତାଙ୍କୁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଅର୍ପଣ କରୁଛି। ଆଜିର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ଏବଂ ଏହି କାର୍ଯ୍ୟକ୍ରମକୁ ଅଧ୍ୟକ୍ଷତା କରୁଥିବା ଆମ ସମସ୍ତଙ୍କର ପ୍ରିୟ ଜଗତସିଂହପୁର ମାଟିର ଜଣେ ଶ୍ରେଷ୍ଠ ଗବେଷକ, ବାଗ୍ମୀ ତଥା କଳାକାର ଏବଂ ଲେଖକ, ସମସ୍ତଙ୍କ ପାଖରେ ସୁପରିଚିତ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ଆଚାର୍ଯ୍ୟ ମହୋଦୟ ତାଙ୍କର ବକ୍ତବ୍ୟ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି ଏବଂ ପାଲା ସଂସ୍କୃତିକୁ କିଭଳି ଭାବରେ ଆଗାମୀ ଦିନରେ ବାସ୍ତବତାର ରୂପରେଖ ଦିଆଯାଇପାରିବ ଏବଂ ଏହାକୁ କେମିତି ଲୋକପ୍ରିୟ କରାଯାଇପାରିବ ସେ ସମ୍ପର୍କରେ ତାଙ୍କ ବକ୍ତବ୍ୟ ଉପସ୍ଥାପନ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଆଲୋଚକ ଯେ ଆମର ଆଜିର ସଂଯୋଜକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଷଡ଼ଙ୍ଗୀ ମହୋଦୟ, ଯିଏକି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ସଂଯୋଜନ କରିଛନ୍ତି ଏବଂ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ପଚାରିଥିବା ପ୍ରଶ୍ନ ଗୁଡ଼ିକୁ ଉପସ୍ଥାପନ କରିଛନ୍ତି ଏବଂ ସୁନ୍ଦର ଭାବରେ ଆମର ଆଲୋଚକ ତାର ସଠିକ ଉତ୍ତର ଦେଇଛନ୍ତି ଏବଂ ସେ ଉତ୍ତର ଗୁଡ଼ିକ ବହୁତ ମନଛୁଆଁ ଏବଂ ହୃଦୟସ୍ପର୍ଶୀ ହେଇଛି, କାହିଁକିନା ସେ ତାର ଉତ୍ତର ଯଥାର୍ଥ ଉତ୍ତର ସେ ଦେବାରେ ସମର୍ଥ ହେଇପାରିଛନ୍ତି। ତେଣୁ ଯେ ପ୍ରଶ୍ନ ପଚାରିଛନ୍ତି ଏବଂ ସଂଯୋଜକ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଏଇ ଓଡ଼ିଶା ସ୍ତରରେ ଥିବା ଏଇ କାର୍ଯ୍ୟକ୍ରମରେ ଆମ ଜଗତସିଂହପୁର ଶାଖାର ଏବଂ ବାହାରୁ, ଜଗତସିଂହପୁର ବାହାରୁ ମଧ୍ୟ ଯେଉଁ ସଦସ୍ୟ ବୃନ୍ଦ ଉପସ୍ଥିତ ରହିଛନ୍ତି, ସେମାନେ ଏ କାର୍ଯ୍ୟକ୍ରମକୁ ଶୁଣିଛନ୍ତି ଏବଂ ସେଥିରୁ କିଛି ଶିକ୍ଷା ଲାଭ କରିଛନ୍ତି। ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏହି କାର୍ଯ୍ୟକ୍ରମକୁ ଆମର ସମ୍ପାଦନ କରୁଥିବା ଆମର ଜଗତସିଂହପୁର ଜିଲ୍ଲାର ଜଣେ ଗୁଣୀ ଜ୍ଞାନୀ ବ୍ୟକ୍ତି, ଯିଏକି ଅଧ୍ୟାପକ ଗୋପାଳକୃଷ୍ଣ ମିଶ୍ର ମହୋଦୟ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତଙ୍କୁ ପ୍ରଣାମ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ, ଜୟ ମା ଶାରଳା।
ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ସାର୍। ତ ଓଂରୁ ଆରମ୍ଭ ହେଇଥିବା ଆମର ଏଇ ସୁନ୍ଦର କାର୍ଯ୍ୟକ୍ରମଟିକୁ ସମାପ୍ତ କରିବା ପାଇଁ ମୁଁ ଅନୁରୋଧ କରୁଛି ଶାନ୍ତି ପାଠ କାର୍ଯ୍ୟକ୍ରମରେ ଶାନ୍ତି ପାଠ କରିବା ପାଇଁ କୁମାରୀ ମନୀଷା ବାରିକ ମହୋଦୟଙ୍କୁ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्ति।